ଅବା ପ୍ରଲୋଭନ ଜରିଆରେ ଜୀବନସାଥୀ ବାଛିବା ଏକ ଗୁରୁତର ଅପରାଧ। କେମିତି ରହିବେ ସତର୍କ? ଅପସନ୍ ଏ, ବାହାଘର ନୁହେଁ ଖେଳ ଘର। ସମ୍ପର୍କ ସ୍ଥାପନ ପୂର୍ବରୁ ବୁଝି ବିଚାରି ପଦକ୍ଷେପ ନେବା ଉଚିତ। ଅପସନ୍ ବି, ମଧ୍ୟସ୍ଥିର ବୁଦ୍ଧିରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ନ କରି ସତ କ'ଣ ତାହା ଜାଣିବା ଜରୁରୀ। ଅପସନ୍ ସି, ଘର, ବର ଓ ଚାକିରି ବିଷୟରେ ସଠିକ୍ ସୂଚନା ପାଇବା ପରେ ହିଁ ଆଗକୁ ବଢ଼ନ୍ତୁ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 43% ମତ ମିଳିଥିବା ବେଳେ ବି ସପକ୍ଷରେ 14% ଏବଂ ଅପସନ୍ ସି ସପକ୍ଷରେ 43% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ସୁଦ୍ଧା କିଛି କାରଣ ପାଇଁ ଆମର ଏ ଅଧ୍ୟାୟ ସବୁ ଜାରି ରହିଛି। ସେ କାରଣ ସବୁ ନିଶ୍ଚୟ ଆପଣ ଜାଣିଛନ୍ତି ଯେ ବୁଝାମଣାର ଅଭାବ, ଅର୍ଥ ଅଭାବ, ନିଶା ପାଣି, ସନ୍ଦେହ ଇତ୍ୟାଦି ଇତ୍ୟାଦି। ଆକୁ ବାଦ ଦେଲେ ବି ଆଉ ଗୋଟିଏ କଥା ଦାମ୍ପତ୍ୟ ଝଡ଼ ସୃଷ୍ଟି କରୁଛି, ପରିସ୍ଥିତି ବା ନିୟତିର କୋପ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜିର କଥାଟି ବୋଧେ ସେଇ ଆଡ଼ିଆ କଥା। ମୁଁ ମିହିର ସାର୍, ଜଗଜ୍ଜୀବନ ପାତ୍ର ମହୋଦୟ, Rashmita Rana family counsellor, doctor Jharana Swain principal counsellor family court Bhubaneswar, Sarat Khatua ତାଙ୍କ ଭଉଣୀ, ରୀନା ଖଟୁଆ ତାଙ୍କ ଭଉଣୀ। ଯେଉଁ କଥାଟି ପ୍ରସ୍ତୁତ କରାହେଇଛି ଆଗ ତା ଉପରେ ନଜର ପକାନ୍ତୁ ଏବଂ ଫେରନ୍ତୁ ମଞ୍ଚକୁ।
ଶରତ ଖଟୁଆ, ବୟସ 55, ବାପା ନୀଳମଣି ଖଟୁଆ, ଘର ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ରୀନା ଖଟୁଆ, ବୟସ 37, ବାପା ଧ୍ରୁବ ଖଟୁଆ, ଘର ଚଣ୍ଡୀପୁର, କୁଆଖିଆ, ବଡ଼ଚଣା, ଜିଲ୍ଲା ଯାଜପୁର। ବିବାହ ବର୍ଷ 19 ବର୍ଷ ପୂର୍ବେ। 15 ବର୍ଷର ସୁଖୀ ଦାମ୍ପତ୍ୟ ଜୀବନରେ ଦୁର୍ଘଟଣା ଆଣିଦେଲା ଯନ୍ତ୍ରଣା। ଦୁର୍ଘଟଣାରେ ଚାଲିଗଲା ଦୁଇ ହାତ, ରୋଜଗାର ବି ହରାଇଲେ ଶରତ। ଆଶା ଥିଲା ସ୍ତ୍ରୀଙ୍କର ସହାୟତାରେ ସେ ଦେଖିବେ ଜୀବନର ନୂଆ ଆଲୋକ। ହେଲେ ପରିସ୍ଥିତି ବଦଳାଇ ଦେଲା ସବୁକିଛି। କେତେବେଳେ ଭଉଣୀଙ୍କ ବୁଦ୍ଧି ତ ପୁଣି କେବେ ତୃତୀୟ ପକ୍ଷର ପ୍ରବେଶକୁ ନେଇ ଉଠେ ଅଭିଯୋଗ। ଏବେ ଭଉଣୀ ପାଖରେ ଭାଇ ଶରତ, ଆଉ ସ୍ୱାମୀ ବିନା ଅଲଗା ରହୁଛନ୍ତି ରୀନା। କ'ଣ ହେବ ତିନି ତିନିଟି ପିଲାଙ୍କର ଭବିଷ୍ୟତ, ତାକୁ ନେଇ ଉଠିଛି ପ୍ରଶ୍ନ। 19 ବର୍ଷର ବୈବାହିକ ଜୀବନ, ହେଲେ ଏକାଠି ହୋଇପାରୁନି ପରିବାର। ଏନେଇ ବାରମ୍ବାର ଆଲୋଚନା ବି ହେଉଛି, କିନ୍ତୁ ବାହାରି ପାରୁନି ସମାଧାନର ରାସ୍ତା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଶରତ ଏବଂ ରୀନାଙ୍କର ପାରିବାରିକ କାହାଣୀ ଆଜି କି ମୋଡ଼ ନେଉଛି।
ସାର୍, ଯଦି ସବୁ କଥା ଠିକ୍ ଅଛି, ବେଶ କିଛି ଦିନ ଧରି କ'ଣ ଗୋଟେ ଅସୁବିଧା ହେଲା, ସ୍ୱାମୀ ଅପଙ୍ଗ ହେଲା, ସ୍ତ୍ରୀ କ'ଣ କରିବ?
ଆମର ହିନ୍ଦୁ ଆକ୍ଟ ପ୍ରକାରେ ସ୍ତ୍ରୀ କେତେବେଳେ ଡାଇଭର୍ସ ଚାହିଁପାରିବ, ସ୍ୱାମୀଠୁ ଅଲଗା ରହିବାକୁ ଚାହିଁପାରିବ, ସେ ଲିପିବଦ୍ଧ ଅଛି। ସ୍ତ୍ରୀ ସ୍ୱାମୀ ଯଦି କୌଣସି ଭାଇରାଲ ଡିଜିଜ୍ ମାନେ ବା ଲେପ୍ରସି ହେଇଗଲା, ତାହେଲେ ସିଏ ସ୍ତ୍ରୀ ବା ସ୍ତ୍ରୀ ସ୍ୱାମୀକି ଲେପ୍ରସି ହେଇଗଲା, ତାହେଲେ ସ୍ତ୍ରୀ ଚାହିଁପାରିବ ଡାଇଭର୍ସ, ଅଲଗା ରହିବା ପାଇଁ। ବା ସିଏ ଧର୍ମ ଚେଞ୍ଜ କରିଦେଲା, ତାହେଲେ ବି ସେ ସ୍ତ୍ରୀ ଚାହିଁବ କରିପାରିବ। କିନ୍ତୁ ଅନ୍ୟ କେସ୍ରେ ଏ ଯେଉଁ ଘଟଣାଟା, ସ୍ୱାମୀ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇକି ହାତ କଟିଗଲା, ସେ ସମୟରେ ସ୍ତ୍ରୀ ତାକୁ ଛାଡ଼ିଦେବି ବୋଲି କହିବା ଏଇଟା ନିହାତି ଅନୁଚିତ କଥା। ଆମର ସୋସାଇଟିଟା, ଫ୍ୟାମିଲିଟା ବଞ୍ଚିବ ନାହିଁ ଯଦି ଏମିତି ହେବ।
ଅମାନବିକତା କଥା।
ଯଦି ତମର ଯଦି ଏମିତି ହେଇଥାନ୍ତା ମା, ତମର ଯଦି ଏମିତି ଆକ୍ସିଡେଣ୍ଟ ହେଇଥାନ୍ତା, ତମ ସ୍ୱାମୀ ଭଲ ଥାନ୍ତେ, ରୋଜଗାର କରିଥାନ୍ତେ, କ'ଣ ଛାଡ଼ି ଦେଇଥାନ୍ତେ ତମର ହାତ ଗୋଟେ କଟିଗଲା ବୋଲିକି?
ଛାଡ଼ିକି ପଳେଇ ଯାଇଛନ୍ତି 5 ବର୍ଷ ହେଲା।
ସେ ତ ଅଲଗା କଥା, କିନ୍ତୁ
କି କାହିଁକି ଛାଡ଼ି ପଳେଇଲେ?
ଛାଡ଼ିକି ପଳେଇଲେ, ସେ ଗୋଟେ ସ୍ତ୍ରୀ ଲୋକ ରଖିଛି।
ସାର୍, ଏସବୁ ମିଛ କଥା,
ମୋ ପିଲାମାନେ ନାହାନ୍ତି, ମୁଁ ଏକା ରହିଲି।
ସବୁ ମିଛ ଏସବୁ।
ତାପରେ ମୋତେ ଭଲ ପାଉନି, ମୋତେ ପସନ୍ଦ କରୁନାହାନ୍ତି। ସେ ସିଆଡ଼େ ଅଲଗା ସ୍ତ୍ରୀ ଲୋକକୁ ପସନ୍ଦ କରୁଛନ୍ତି, ମୋତେ ପସନ୍ଦ କରୁନାହାନ୍ତି।
ନାଇଁ ସାର୍, ସବୁ ମିଛ, ସବୁ ମିଛ।
ଏ 5 ବର୍ଷ ହେଲାନି ବହୁତ କାନ୍ଦୁଛି ମୁଁ, ଏତେ
ମାଇକରେ କୁହନ୍ତୁ, ମାଇକରେ।
ବାହାଘର ଯେତିକି ବର୍ଷ, 19 ବର୍ଷ 20 ବର୍ଷ ଚାଲିଲା ବାହାଘର।
କାନ୍ଦୁଛି ଯେ କହିବାରେ ନାହିଁ ନା।
ବାହାଘର ସରିକି ତାଙ୍କ ଗୋଡ଼ ହାତ ଭଲ ଥିଲା, ସେତେବେଳେ ଚଳୁଥିଲେ କେମିତି? ତାଙ୍କର ହାତ ଯେତେବେଳେ କଟିଲା, ଯଦି ହାତ କଟିଲା ତାଙ୍କର, ସେ ଛାଡ଼ିବ କେମିତି?
ଏବେ ସେ ମାୟାରେ ଗୋଟେ ସ୍ତ୍ରୀ ଲୋକଙ୍କ ମାୟାରେ ପଡ଼ିଯାଇଛି।
ଯେତେବେଳେ ସେ ଚାକିରି କରୁଥିଲା, ଚାକିରି କଲା ବେଳକୁ ସେ ଅଲଗା ସ୍ତ୍ରୀକୁ କାହିଁକି ରଖିଲା ନାହିଁ?
ନା ନା, ହାତ
ଏବେ ଗୋଟେ ସ୍ତ୍ରୀ ଲୋକ ମାୟାରେ ପଡ଼ିଯାଇଛି। ସେ ମୋତେ ଆଉ ମୋତେ ଭଲ ପାଉନାହାନ୍ତି କି ମୋ ଘରକୁ 5 ବର୍ଷ ହେଲା ଆସୁନାହାନ୍ତି।
ସେ ସବୁ ମିଛ ସାର୍, ସବୁ ମିଛ।
ବହୁତ ଖୁବ୍ ମୁଁ ବହୁତ ଖୁବ୍ ହଇରାଣ ହେଇକି ଚଳୁଛି।
ମାନେ କ'ଣ ହାତ କଟିଲା ପରେ ଅନ୍ୟ ସ୍ତ୍ରୀର ମାୟାରେ ପଡ଼ିଲେ?
ହାତ ଥିଲାବେଳେ ମୋ ପାଖରେ ଥିଲେ, ମୋ ପିଲାମାନଙ୍କୁ ଚାହୁଁଥିଲେ, ମୋତେ ଚାହୁଁଥିଲେ, ବହୁତ ଭଲ ପାଉଥିଲେ ମୋତେ। ଏବେ 5 ବର୍ଷ ହେଲା ମୋତେ ଛାଡ଼ି ଦେଇକିନି ପଳେଇ ଯାଇଛନ୍ତି, କିନ୍ତୁ ମୋତେ ଆଉ ଚାହୁଁନାହାନ୍ତି। ମୋ ପିଲାମାନଙ୍କୁ ମୁଁ ଖୁବ୍ ନେଇକି ଦିନ କାଟୁଛି।
ତୁ ଯଦି ତମ ଘରେ ରହିବ ନାହିଁ, ଛୁଆ ପିଲାକୁ ନେଇକି ଅଛନ୍ତି, ମୁଁ ଘରେ ରଖିବି, ମୁଁ ଛୁଆ ପିଲାକୁ ମୁଁ ଦେଖିବି। ତୁ ବି ଖଟିବାକୁ ଯିବୁ ନାହିଁ, ତମେ ଖଟିବ ନାହିଁ କି ଖଟିବାକୁ ଯିବ ନାହିଁ କି ଭାଇକୁ ବି କୁଆଡ଼େ ଯିବାକୁ ଦେବି ନାହିଁ। ମୁଁ ତମକୁ ଦେଖିବି, ଅଚେତ ଛୁଆକୁ ଦେଖିବି, ମୁଁ ଘରେ ରଖିବି।
ଆପଣ ଶୁଣନ୍ତୁ, ଆପଣ ଭଉଣୀ ସପୋର୍ଟ କରୁଛନ୍ତି, ଭଉଣୀ ସପୋର୍ଟ କରୁଛନ୍ତି।
ତା ବିଷୟରେ ସେ ଛାଡ଼ିକି ପଳେଇଛି ଘରୁ, ଭାଇକୁ ପଳେଇଛି,
ତିନୋଟି ପିଲା ଜନ୍ମ ହେଲା ପରେ ସେ ସ୍ୱାମୀକି କାହିଁକି ଛାଡ଼ିକି ରହିବ? ସ୍ୱାମୀ ଛାଡ଼ିକି ପଳେଇଲା ନା ମା?
ସ୍ୱାମୀକୁ ଛାଡ଼ିକି ପଳେଇ ନାହିଁ, ସେ ଖାଇବାକୁ ଦେଲା ନାହିଁ। ସ୍ୱାମୀ ଯେତେବେଳେ ତା ଭାଇ ହାତ କଟିଲା, ସେ ଭାଇ ଯେତେବେଳେ ତାକୁ କହିବ, ତା କଥାରେ ବାର୍ତ୍ତାରେ ତା ଠିକ ନାହିଁ।
ଆଉ ଯୋଉ ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ସମ୍ପର୍କ କଥାଟା ଅଛି, କାହିଁକି ସେ ମିଛ କାହିଁକି କହିବ?
ମିଛ କଥା ସବୁ କଥା। ସାର୍ ଦେଖନ୍ତୁ, ଆପଣ ଦେଖନ୍ତୁ, ଆଗରେ ସେ ଯେତେବେଳେ ହାତ ତାର ଭଲ ଥିଲା ସେତେବେଳେ ସେ ସ୍ତ୍ରୀ ଲୋକକୁ ରଖିଲା ନାହିଁ।
ନାଇଁ ନାଇଁ, ସେଇଟା ସାର୍ ମିଛ।
ଯେତେବେଳେ ହାତ କଟିଗଲା ତା ତ ପସନ୍ଦ ନାହିଁ, ସେ ପସନ୍ଦ ତା ପସନ୍ଦ ନାହିଁ ବୋଲି କରି ସିଏ ଅନ୍ୟାନ୍ୟ ବାହାନା କରି କରି ସିଏ ସବୁ ଲକ୍ଷଣ କରୁଛି
ନାଇଁ, ମୋର ପସନ୍ଦ ଅଛି।
ହଁ ମା, କ'ଣ କହ?
ସିଏ।
ଏ କଥା ସାର୍ ସତ ଏଇଟା।
ଆପଣ ଶୁଣନ୍ତୁ, ଏମାନେ ସବୁ ଭାଇ ଭଉଣୀ ମିଛ କଥା କହୁଛନ୍ତି। କାହିଁକି ନା ସେ ମାନେ ସେ ତା ଛୁଆ ପିଲାକୁ ପୋଷିବାକୁ ପଡ଼ିବ, 3ଟା ଛୁଆ ପିଲା, ତାପରେ ସ୍ତ୍ରୀ ସମସ୍ତଙ୍କୁ ପୋଷିବାକୁ ପଡ଼ିବ।
ଆମେ ଯେମିତି ପୋଷୁନୁ ଛୁଆ ପିଲାକୁ ଦେଖୁନୁ ଆମେ। ଛୁଆ ପିଲା ତ ସ୍କୁଲରେ ଅଛନ୍ତି, ରଖିଛି କିଏ? ଭାଇ ରଖିଛି ନା।
ତାପରେ ତାର ହାତ ନାହିଁ ନା, ପୋଷିବାକୁ ପଡ଼ିବ। ମୋ ଭାଇ ମୋ ପାଖରେ ଥାଉ, ମୋ ପାଖରେ ରହୁ, ମୋତେ ଯାହା ହେଲେ ମୋତେ ଭଲ ମନ୍ଦ ଦେବ, ମୋତେ ଇଏ ତା ଛୁଆ ପିଲା ତା ସ୍ତ୍ରୀ କି ତା ସଂସାର ପୋଷିବ।
ସବୁ ମିଛ କଥା କହିକି ପୋଷେଇବାକୁ
ଆଉ
ଏରା ସବୁ ମିଛ।
ଚେଷ୍ଟା କରିବ ନା ହେଲା। ଭାଇ ତ ଖଟି ପାରୁନା, ସେ ଖଟିକି ଆଣିକି ଦେବ କେମିତି ମତେ?
ଆପଣ ଶୁଣନ୍ତୁ, ସିଏ ବିଲକୁଲ ଟୋଟାଲି ଭଉଣୀ ବୁଦ୍ଧିରେ ପଡ଼ିଛି। ଟୋଟାଲି ସେ ମୋତେ ପଚାରୁନି ଟୋଟାଲି। ମୁଁ ଖୁବ୍ ଖୁବ୍ 5 ବର୍ଷ ହେଲା ମୁଁ କାନ୍ଦୁଛି, ଖୁବ୍ ଖୁବ୍ ମୁଁ କାନ୍ଦୁଛି।
ସବୁ ମିଛ, ସବୁ ମିଛ, ମିଛଟା
5 ବର୍ଷ ହେଲାଣି ମୋ ପିଲା ମୁଁ ଅନେଇକି ମୁଁ ଦିନ କାଟୁଛି।
ତିନିଟା ପିଲାଙ୍କ ଦାୟିତ୍ୱ କିଏ ନେଇଛି?
ସାର୍। ଆମେ ନେଇଛୁ ତିନିଟା ଛୁଆ ସ୍କୁଲରେ ରଖିଛି, ଭାଇ ରଖିଛି ସ୍କୁଲରେ, ଭାଇ ସ୍କୁଲରେ ରଖିଛି,
ନାଇଁ, ମୋ ପିଲା ମୋ ପାଖରେ ଅଛି,
ଆଶ୍ରମରେ ଅଛି।
ଆଶ୍ରମରେ ଅଛନ୍ତି ତିନିଟା ଛୁଆ। ଖର୍ଚ୍ଚ ଦେବାକୁ ଜମାରୁ ପଡୁନାହିଁ, କେବଳ ତେଲ ସାବୁନ ପାଇଁ ଦେବାକୁ ପଡୁଛି, କେବଳ ଖାଇବା ବିସ୍କୁଟ ନା ଛୁଆ ଲୋକ ନା ଖାଇବେ, ଅନ୍ୟାନ୍ୟ
ମୋ ପାଖରେ ଅଛି, ମୁଁ ତାଙ୍କୁ ରଖିଛି ପାଖରେ। ତେଲ ସାବୁନ ଭଲ ମନ୍ଦ ମୁଁ ଦଉଛି, ସବୁ ମୁଁ ଦଉଛି।
ନାଇଁ,
ତେଲ
ଖାଇବା ଜିନିଷ କେବଳ ଦିଆହେଉଛି।
ତମ ଭାଇ ତ କହୁଥିଲେ ସିଏ ବି ଦେଉଛି ତେଲ, ବା
ସାବୁନ ଭଲ ମନ୍ଦ ମୁଁ ଦଉଛି, ତେଲ ସାବୁନ ମୋ ପିଲାମାନଙ୍କୁ ମୁଁ ଦଉଛି।
ସେ ବି ଦଉଛି ବେଳେ ବେଳେ, ସେ ବି ଦିଅନ୍ତି, ସେ ବି ଦିଅନ୍ତି, ସେ ବି ଦିଅନ୍ତି ବେଳେ ବେଳେ ହେଲା, କିନ୍ତୁ ଅଧିକା ଆମେ ଦଉଛୁ।
ପିଲାଙ୍କର ଯାହା ଖର୍ଚ୍ଚ ସିଏ ବି ଦେଉଛି ମା।
ସେ ଆଣିବ କୋଉଠୁ ସିଏ?
ମୋ ଭଉଣୀକୁ ପଚାରନ୍ତୁ, ମୋ ପିଲାମାନଙ୍କୁ ମୁଁ ଯାଉଛି ମାସକୁ ମାସ।
ଯେ ମା, ସେ ସ୍ୱାମୀ ସ୍ତ୍ରୀ ଭିତରେ ତୁମେ କାହିଁକି ପଶିଛ ଏତେ?
କାଇଁ ପଶିବି ନାହିଁ? ଭାଇକୁ ସେ ଖାଇବାକୁ ଦେବ ନାହିଁ, ରକ୍ତ ବାଣ୍ଟା ଭାଇ ମୋର, ଯୋଉ ଗୋଟେ ପେଟରୁ ଆମେ ଜନ୍ମ ହେଇଛୁ। ଭାଇ ଯେତେବେଳେ ଭଲ ଥିଲା ସେତେବେଳେ ତ ଭଲ ପଟୁଥିଲା। ଭାଇ ଯେତେବେଳେ ହାତ କଟିଲା, ତାର ଯଦି ହାତ କଟିଥାନ୍ତା ସେ କଣ କରିଥାନ୍ତା?
ନାଇଁ ନାଇଁ, ଏ ଭାଇ ସପୋର୍ଟ ନେଉଛନ୍ତି ନା, ଭାଇ ସପୋର୍ଟ ନେଉଛନ୍ତି ନା, ମୁଁ ଛାଡ଼ିବି ନାହିଁ।
ଭାଇ ଯଦି ଛାଡ଼ି ପଳାନ୍ତା ସେ କଣ କରିଥାନ୍ତା ସେତେବେଳେ?
ଭାଇ ସପୋର୍ଟ ନେଉଛନ୍ତି ମାନେ ଭାଇ ସପୋର୍ଟ ନେଉଛନ୍ତି।
ସପୋର୍ଟ ମୁଁ ନାହିଁ,
ଦି ଜଣ।
ନାଇଁ, ଭଉଣୀ ସପୋର୍ଟ କ'ଣ ଭାଇର ନବା କଥା ନୁହଁ କି? ନେବେ ତ।
ନେବେ, ହେଲେ ମୋ ପିଲାମାନଙ୍କୁ ମତେ ଅନଉନାହାନ୍ତି। ମୋ ପିଲାମାନଙ୍କୁ ମୁଁ ଖୁବ ବହୁତ ଦୁଃଖ କରିକି ମୁଁ ଜନ୍ମ କରିଛି।
ତମେ ଛାଡ଼, ତମର ଇଚ୍ଛା କଣ
ଖୁବ 19 ବର୍ଷ ହେଲା ବାହାଘର ହେଲାନି। ମୁଁ ଗୋଟେ ମା, ମୋ କତିକି ଆଉଛନ୍ତି ମୋ
ଆଚ୍ଛା ବରଦା, ରୁହ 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 ମା। ବାହାଘର କେବେ? ଭଉଣୀ ହଉଛନ୍ତି ମେନ୍ ଲୋକ। ବାହାଘର କେବେ ହେଇଥିଲା?
ବାହାଘର ଆଜି 19 ବର୍ଷ ହଉଛି।
କେତେ?
19 ବର୍ଷ ହଉଛି ଆଜିକୁ।
କେମିତି ହେଇଥିଲା? ତୁମେ ବାହା ହେଇଥିଲ ସେତେବେଳେ?
ନା, ମୁଁ ବାହା ହେଇନଥିଲି।
ଏ ବାହାଘର ଦେଖିବାକୁ ଯାଇଥିଲେ?
ହଁ, ଆମ ଘରେ ବାହାଘର ହେଇଛି, ମୁଁ ବରଯାତ୍ରୀ ଯାଇଛି।
ବରଯାତ୍ରୀ?
ଆଜ୍ଞା।
ହଁ, ସେଠୁ କ'ଣ ହେଲା? କେମିତି ପସନ୍ଦ ହେଲା?
ଝିଅ ଦେଖିବାକୁ ଗଲା, ତାକୁ ଦେଖିବାକୁ ଗଲା ଭାଇ। ଆଉ ସେ ତାଙ୍କର କଥାବାର୍ତ୍ତା ହେଲା, ଦେଖା ଚାହା ହେଲା, ପସନ୍ଦ ହେଲା। ପସନ୍ଦ ହେଲା ବେଳକୁ ଆମେ ଲଗନ କଲୁ, ବାହାଘର ଡେଟ୍ କଲୁ, ଡେଟ୍ ଫାଇନାଲ ହେଲା ବାହାଘର, ଫାଇନାଲ ହେଲା ବାହାଘର ତାକୁ ଭାଇକି ଆଣିଲୁ ତାକୁ।
ସବୁ ମିଛ କଥା। ଆମେ ଦି ଜଣ ଭଲ ପାଇ ବାଇଛୁ।
ମିଛ କହୁଛି।
ଆରେ ଏଇ
ଆମେ ଦି ଜଣ ଭଲ ପାଇ ବାଇଛୁ।
ଏତେ ମିଛ କୁହ ନାହିଁ।
ଆମେ ଦି ଜଣ ଭଲ ପାଇ ବାଇଛୁ।
ଆରେ ସିଏ ମିଛ କାଇଁ କହିବ?
ଇଏ ମିଛ କଥା ସବୁ ମିଛ କଥା କହୁଛି।
ନା, ଆମେ ଦି ଜଣ ଭଲ ପାଇ ବାଇଛୁ। ଆମେ କେବେ ଆମର ବାହାଘର ବେଦୀ ବାହାଘର ହେଇନି, ବେଦୀ ବାହାଘର ହେଇନି, ଆମେ ଭଲ ପାଇକି ବାହାଇଛୁ।
ତମ ହାତ କେମିତି କଟିଲା?
ସାର୍, ଏ କୋଇଲା ଗାଡ଼ିରେ।
ତମ ହାତ କେମିତି? ତମେ କ'ଣ କାମ କରୁଥିଲ, ଚାକିରି କରୁଥିଲ କୋଉଠି?
ଏଇଠି ଆମେ ଟ୍ରକରେ କୋଇଲା କାମ ଲୋଡ଼ିଂ ଅନଲୋଡ଼ିଂ କରୁଥିଲୁ।
ଟ୍ରକରେ ହାତ କେମିତି କଟିଲା?
ତଳକୁ ଡାଲା ବାଡ଼େଇକି ଗଳି ପଡ଼ିଲା।
ମାନେ
ସେ ଟ୍ରକ୍ ମାଲିକ ଦେଇଥିବ ବା
ହାତ ଭଲ କରିଥିଲା।
ହାତ ଭଲ କରି ଟଙ୍କା ବି ଦେଇଥିବ।
ଟଙ୍କା କିଛି ଦେଇନି ସାର୍।
ହାତ ଖାଲି ଭଲ କରିଦେଲା, ଆଉ କିଛି ପଇସା ପତ୍ର ଦେଲେନି?
କିଛି ପଇସା ଟଙ୍କା
ତା ସେବେଠୁ ଆଉ ତମେ କିଛି କାମ କରିପାରୁନ?
ଆଉ କ'ଣ କରିବି, ଉପାୟ କ'ଣ ଅଛି?
ତମେ ପାଉଛ ହ୍ୟାଣ୍ଡିକ୍ୟାପ୍ ପେନସନ ପାଉଛ ସରକାର ତରଫରୁ? ତମେ ଆପ୍ଲାଏ କରିନ? ଯାଜପୁର ଇଏରେ ବ୍ଲକ ଅଫିସରେ ଆପ୍ଲାଏ କରିବା କଥା, କରିନ? ତ
ଖାଲି ଚାଉଳ ମୁଠାଇ ଯାହା ପାଉଛି ସେତିକି।
BPL card.
ଚାଉଳ ମୁଠେ ତମେ କୋଉଠି ପାଅ? ତମେ ତ ତମ ଗାଁରେ ନା ଭଉଣୀ ଗାଁରେ ଅଛ, କେମିତି ପାଉଛ ଚାଉଳ?
ସେଇ ସିଏ ନିଜେ ଉଠେଇକି ନଉଛି।
ସିଏ ଉଠେଇକି ସିଏ ନଉଛନ୍ତି, ତମକୁ ଦଉନାହାନ୍ତି?
ରେସନ କାର୍ଡ ମୋ ନାଁରେ ମୁଁ କରିଛି, ଚାଉଳ ଉଠୁଛି ମୁଁ ମୋ ପିଲାଙ୍କର ପାଉଛି, ମୋ ସ୍ୱାମୀର ମୁଁ ପାଉଛି।
ପାଇବ ତ ସ୍ତ୍ରୀ ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କର ନାଁରେ ତ ରେସନ କାର୍ଡ କରାହଉଛି ନା?
କିନ୍ତୁ ଭତ୍ତା ମୁଁ ପାଉଛି। ସବୁ ମୁଁ କରିନେଇଛି। ମୋ ପିଲାଙ୍କର ଜନ୍ମ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ସବୁ କରିଦେଇଛି ମୁଁ ସବୁ। କିନ୍ତୁ ଏ ବର୍ଷ ମୁଁ ଘର ଛପର କରିପାରିଲିନି, ମୋ ଘର ପାଣି ଗଳୁଛି।
ସତରେ ତୁ କରିଥିଲୁ? ମୁଁ ନଥିଲି ସେତେବେଳେ।
ମୋ ଘର ଛପର ମୁଁ ନିଜେ ଆର ବର୍ଷ କରିଥିଲି, କିନ୍ତୁ ଏ ବର୍ଷ ମୁଁ କରିପାରିବିନି, କିନ୍ତୁ ପାଣି ଗଳୁଛି ମୋ ଘରେ।
ଦୌଡ଼ି ଦୌଡ଼ି ଥକି ଗଲୁ। କରିପାରିଲୁ ନାହିଁ, ମୁଁ ନିଜେ ଯାଇକି କରିଛି।
ଏତେ ଦିନ ଭଲରେ ଚଳିଲେ, ଏତେ ଦିନ ଭାଉଜ ହେଲେ, ଏବେ କାହିଁକି ତାଙ୍କ ଉପରେ ଗରଗର ହଉଛ?
ଅବିକା ବି ଭାଉଜ ଡାକେ, ଅବିକା ବି ସମ୍ମାନ
ଆଉ ଭାଉଜକୁ ଡାକିବନି ଆଉ କ'ଣ?
ଅବିକା ବି ସମ୍ମାନ ଦିଏ ସେ, କିନ୍ତୁ ଘୃଣା କରେ ମତେ ବି ଘୃଣା କରେ ସେ। ଏତେ ବି କହିଛି ମତେ, ତୋ ଭାଇ କି ତୁ କେତେ ଦିନ ରଖିପାରୁଛୁ ତତେ ଦେଖିମି। ଏତେ ବି ସେ କହିଛି ମତେ। କାହିଁକି ଏ ସବୁ କଥା କହିବ? ସେ ତ ରାନ୍ଧିକି ମୁଠେ ଦେଇପାରୁନାହିଁ।
ରାନ୍ଧିକି ମୁଠେ ଦେଇପାରୁନାହିଁ ତ ବାହାଘର ପରେ କିଏ ଦଉଥିଲା?
ବାହାଘର ପରେ ତ ସେ ଦଉଥିଲା।
ଆଉ
ବାହାଘର ପରେ ଭଲରେ ଚଳୁଥିଲେ। ଯେତେବେଳେ ହାତ କଟିଲା ତାର, ହାତ କଟା ପରେ ତାକୁ ଜମାରୁ ଭଲ ପାଉନାହିଁ ସେ। ସକାଳୁ ବାହାରିଲେ ସେ ତ ଦିନ ଦୁଇ ପରେ ଆସିବ, ସେ ଆକୁ ଦେଖିବ କିଏ?
5 ବର୍ଷ ହେଲା ଛାଡ଼ିକି ଗଲେନି, ସେଇଠି ରହିଛନ୍ତି। କିନ୍ତୁ ମୁଁ ଯେତେ ମୁଁ ଯାଉଛି ତାଙ୍କ ଘର ତଳକୁ, ହେଲେ ତା ଭଉଣୀ ମତେ ବିରକ୍ତି କରିବ।
5 ବର୍ଷ 2 ବର୍ଷ ଥିଲା।
ଯେ କେତେ ପାଖାପାଖି କେତେ ପାଖାପାଖି ଅଛନ୍ତି?
ତାଙ୍କର ପାଖରେ 2 ବର୍ଷ ଥିଲା।
ବହୁତ ଦୂର।
ମାନେ ବହୁତ ଦୂର ମାନେ 2 କିଲୋମିଟର?
ବହୁତ ଦୂର ବୋଲେ 2 କିଲୋ ଖଣ୍ଡେ ବାଟ ହବ।
ଆଚ୍ଛା, ମୁଁ ବହୁତ କିଲୋ ମାନେ ଭାବୁଛି 20-25 କି 200 କିଲୋମିଟର, ମାନେ 2 କିଲୋମିଟର।
ନାଇଁ, କମ ବାଟ। ମୁଁ ଚାଲିକି ଯାଉଛି। ମନା କରିବ, ନାଇଁ ନାଇଁ, ଏଠି ଭାଇ ଭାଇ କେହି ନାହାନ୍ତି।
ଆଚ୍ଛା, ତମର ଯୋଉ ଘରଟା ଅଛି ତମ ନିଜ ଜାଗାରେ ଅଛି ନା କୋଉଠି ବସ୍ତିରେ ରହୁଛ?
ହଁ, ମୋ ନିଜ ଜାଗାରେ, ମୁଁ ନିଜେ ମୋ ନାଁରେ ମୁଁ ନିଜେ।
ନିଜ ଜାଗା? କବଲା ଅଛି ତମର?
ହଁ, ମୋ ଘରେ କବଲା ରଖିଛି ମୋ ନାଁରେ।
ତମେ ତାହେଲେ ଇନ୍ଦିରା ଆବାସ ଯୋଜନା ପାଇନ? ମୁଁ
ପାଇନି, ଫର୍ମ ପକେଇନି, ଫର୍ମ ପକେଇବି।
ତାହେଲେ ତମେ ଯୋଉ ଏତେ କାମ କରିପାରୁଛ, ସ୍ୱାମୀଙ୍କର ଯୋଉ ହାତ ନାହିଁ।
ସେ ମୋ ପାଖରେ ସିନା ରହିଲେ ମୁଁ କରିବି। ମୋର ଯୋଉଠି କଥାରେ ହାତ ଗୋଡ଼ ଥାଇ ମୁଁ ଭତ୍ତା କାଟି ପାଇପାରୁଛି 500 ଟଙ୍କା, ଆଉ ସ୍ୱାମୀରେ କାହିଁ ନ କରିପାରିବି? ମୁଁ ତ ଏଇ ଭତ୍ତା ପାଉଛି, ମାସକୁ ମାସ 500 ଟଙ୍କା ଭତ୍ତା ପାଉଛି।
ତାହେଲେ ତମେ ଚାହୁଁଛ
ଚାଉଳ ପାଉଛି, କିରୋସିନି ପାଉଛି, ସବୁ ଭଲ ମନ୍ଦ ପାଉଛି। ମୋ ଘରେ ମୁଁ ଗୋଡ଼କୁ ଗୋଡ଼ ପକେଇକି ମୁଁ ଆରାମସେ ଖାଉଛି। ହେଲେ ମତେ ଦୁଃଖ, ସ୍ୱାମୀଟେ ନାହିଁ ବୋଲି ପାଖରେ ମତେ ଦୁଃଖ ଲାଗୁଛି।
ନା, ସ୍ୱାମୀ ଯୋଉ ପଳେଇଗଲା କୋଉଥିପାଇଁ ଗଲା ସେଇଟା କହୁନ।
ସେଇଥିପାଇଁ ପରା ଗୋଟେ ସ୍ତ୍ରୀ ଲୋକଟେ ରଖିছে।
ଖାଲି ସ୍ତ୍ରୀ ଲୋକ ପାଇଁ ଗଲା? ଖାଲି ସ୍ତ୍ରୀ ଲୋକ ପାଇଁ?
ହଁ, ଖାଲି ଗୋଟେ ସ୍ତ୍ରୀ ଲୋକ ରଖିଛି।
ତମେ ବାଡେଇ ଘରୁ ବାହାର କଲ?
ନା, ମୁଁ ଟୋଟାଲି ବାଡେଇନି।
ତମକୁ ସେ ବାଡେଇ
ଟୋଟାଲି ମୁଁ ବାଡେଇନି।
ହଁ, ଠେଙ୍ଗା ଧରି ଉଠିବ ବାଡ଼େଇବା ଲାଗି।
ନା, ମୁଁ ବାଡେଇନି ଟୋଟାଲି। ହାତ ନାହିଁ ଦିଟା ଯେତେବେଳେ ମୁଁ ଯଦି ବାଡେଇ ମତେ ପାପ ଲାଗିବ।
ସେ ସ୍ତ୍ରୀ ଲୋକ ବିଷୟରେ କିଛି କୁହ, ସେ କୋଉଠି ଅଛି, କଣ କରୁଛି?
ସେ ସ୍ତ୍ରୀ ଲୋକ ଆଦିବାସୀର ବେପାର କରନ୍ତି।
ନାଇଁ ମ, ସେ ତ ତା ଭଉଣୀ ଘରେ ଅଛି।
ନାଇଁ, ମାନେ
ଏ ମିଛ ଗୁଡା କହୁଛି, ସବୁ ମିଛ କହୁଛି।
ହାଣ୍ଡିଆ ଫାଣ୍ଡିଆ ବେପାର, ହାଣ୍ଡିଆ ଫାଣ୍ଡିଆ ବେପାର କରନ୍ତି।
ସବୁ ମିଛ କହୁଛି।
ଆରେ ସେ ତ ତା ଭଉଣୀ ଘରେ ଅଛି, ସେ କହୁଛି।
ତାର ମାନେ ନାହିଁ, ସ୍ୱାମୀ ନାହିଁ।
ଏରା ସବୁ ମିଛ କହୁଛି, ସବୁ ମିଛ।
ତା ତ ଭଉଣୀ ଘରେ ସେ ରହିଲା ତ
ମୁଁ ନିଜେ ଦେଖିଛି ପୁରା।
ଏ ଝିଅ, ତମେ ଦେଖିଛ?
ହଁ, ଦେଖିଛି ବା।
ମିଛ ମିଛ ସବୁ କହୁଛି।
ଦେଖିଛି ବା।
କଣ ଦେଖିଛୁ?
କୋଉଠି ଦେଖିଛୁ?
ସେଟା କଥା ହବ।
କୋଉଥିରେ?
କଥା ହବାଟା।
କଥା ହବ, ହାଣ୍ଡି ପିଇବେ, ସେଇଠି ଗପି କରିବ।
ସବୁ ମିଛ କହୁଛି ଭାଇ ତ।
ଏଇଟା କଣ ମିଛ?
ସବୁ ଏଗୁଡ଼ା ମିଛ। ମୁଁ ତ ହାଣ୍ଡିଆ ଫାଣ୍ଡିଆ ପିଏ ନାହିଁ।
ମୁଁ ତ ଦେଖିଛି ସତ।
ଏରା ମିଛ ସବୁ।
ତା ବଡ ଭଉଣୀ ଚକ୍କର ପଡିକି
ଭାତ ଦିନେ ଖୋଇଦଉଥିଲା, ଭାତ ଆଣିକି ଖୋଇଦବ, ଗଧେଇ ଦେଲା ଦିନେ, ମୁଁ ନିଜେ ଦେଖିଛି।
ହଁ।
ଯାହା ମିଛ କହୁଛି।
ଆଚ୍ଛା, ମିଛ ଯେ ସତଟା କ'ଣ ତାହେଲେ ଭାଇ କହିଲ?
ସେ ଆମକୁ ଭଲ
ସିଏ କୁହନ୍ତୁ ଟିକେ।
ସେ ଫସେଇବା ଲାଗି ମତେ ଚେଷ୍ଟା କରୁଛି ସଦାବେଳେ।
ଫସେଇବା କଣ? କିଛି ଫସେଇରେ କିଛି ଫାଇଦା କିଛି ନାହିଁ।
ଫସେଇବ କଣ ଫସେଇବ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ କତିକି ଆସୁ ବୋଲି, କିନ୍ତୁ ଏଆଡ଼େ ଗୋଟେ ସ୍ତ୍ରୀ ଲୋକ ରଖିଛି, ଇଆଡ଼େ ଭଉଣୀ।
ମିଛଟାରେ ବାହାନା ବାଜି ଅଭିନୟ ଗୋଟେ କରୁଛି ମୋ ସାଙ୍ଗରେ ରହିବ ବୋଲି।
ମୁଁ ତାହେଲେ କଣ କରିବି? ମୋର ଉପାୟ ବାଟ ନାହିଁ। ମୋ ସ୍ୱାମୀ ପାଇଁ ମୁଁ ଦୁଃଖ କରୁଛି।
ନା ନା, ଗୋଟେ ଶୁଣ, ଗୋଟେ କଥା ଗୋଟେ କଥା, ଯୋଉ ସ୍ୱାମୀଟା ଦି ପଇସା ରୋଜଗାର କରୁନି, ଯୋଉଦ୍ୱାରା କି ତମ ପରିବାର ଭିତରେ ଗଣ୍ଡଗୋଳ, ସିଏ ଗୋଟେ ସ୍ତ୍ରୀ ଲୋକ ଏମିତି ଗୋଟେ ପଙ୍ଗୁ ସ୍ୱାମୀକୁ ସେ କାହିଁକି ରଖିବ? କାହିଁକି ନବ? ତମେ କାହିଁକି ଭାବୁଛ?
ତାର କିଛି ମତଲବ ଅଛି।
ସେଇଠୁ ଆଜ୍ଞା ବୁଝନ୍ତୁ।
କାହିଁକି ତାର ସ୍ୱାମୀ ନାହିଁ। ଯୋଉ ସ୍ତ୍ରୀ ଲୋକଟା ରଖିଛି, ତା ସ୍ୱାମୀ ନାହିଁ କି ପୁଅ ଝିଅ ନାହିଁ।
5 ବର୍ଷ ହେଲାଣି ତମ ସ୍ୱାମୀ ତମଠୁ ପଳେଇଲେଣି।
ପଳେଇ ଯାଇଛି।
ତମେ କାହା କାହାକୁ ଯାଇକି ଅନୁରୋଧ କରିଛ କି ମୋ ପରିବାରକୁ ମତେ ଫେରାଅ, ଏଇ ମ୍ୟାଡାମଙ୍କ ଛଡା ଆଉ କାହାକୁ କହିଛ?
ମୁଁ ଥାନାରେ ଅଭିଯୋଗ କରିଥିଲି। ନାଇଁ, ତମ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଆଉ ଆମେ ପଶିବୁ, ଦେଖିବା, ମୁଁ ତମେ ଚାଲ, ମୁଁ ଆଉ ଦିନ ଯାଇକି ଫଇସଲା କରିଦେବି। ଏମିତି କରିକି ଆଉ ଥାନା ବାଲା ଶୁଣୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଫଇସଲା କରିବୁ?
ତାହେଲେ ପୋଲିସକୁ କହିଛ, କମ୍ପ୍ଲେନ କରିଛ?
ହଁ, କମ୍ପ୍ଲେନ ଦେଇଛି।
ତମେ କହିଲ କମ୍ପ୍ଲେନ କରିଛ କି ମୋ ସ୍ୱାମୀକୁ ମତେ ଫେରେଇ ଦିଅ, ନା ମୋ ସ୍ୱାମୀ ମତେ ପଚାରୁନି, ସେଇ ବିଷୟରେ
ସ୍ୱାମୀ ମତେ ପଚାରୁନି। ମୋ ସ୍ୱାମୀ ଗୋଟେ ସ୍ତ୍ରୀ ନେଇକି
ଏ ସବୁ ମିଛ ସବୁ।
ତମେ ତ କମ୍ପ୍ଲେନ କରିଛ, ସ୍ୱାମୀ ତମକୁ ପଚାରୁନି, ଠିକ।
ରହିଛି।
ତମେ ସ୍ୱାମୀକି ପଚାରୁଥିଲ ନା? ତମେ ସ୍ୱାମୀକି ଖାଇବାକୁ ଦେଇଛ?
ହଁ, ସ୍ୱାମୀ,
ଟୋଟାଲ ଏରା ସବୁ ମିଛ।
ନା ନା, ଯୋଉଦିନ ମୁଁ ଯାଇଥିଲି ତମ ଘରକୁ, ତମେ କୋଉଠି ଥିଲ?
ଘରେ ଥିଲି।
3 ଦିନ ଯାଇଛି ତାଙ୍କ ଘରକୁ, ସେ ଘରେ ନଥାନ୍ତି। ତାଙ୍କ ପଡ଼ୋଶୀକି ପଚାରିଲି, ଏ ସବୁବେଳେ ବୁଲିବ, ଖାଇବାକୁ ବି କରିବନି। ସେଇଥିପାଇଁ ତା ସ୍ୱାମୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ସେଇଥିପାଇଁ।
ବିଲକୁଲ, ଟୋଟାଲି ବିଲକୁଲ। ସେ ତାର 5 ବର୍ଷ ହେଲା ନାହାନ୍ତି।
ସେ ଜମା ରୋଷେଇବାସ କରିବାକୁ ଚେଷ୍ଟା କରେନି।
5 ବର୍ଷ ହେଲା ଟୋଟାଲି ନାହାନ୍ତି ମୋ ପାଖରେ।
ଛାଡ଼, ଏବେ ତମେ ଚାହୁଁଛ ତମ ସ୍ୱାମୀକୁ ପାଇବା ପାଇଁ?
ହଁ।
ହେଲା, ଆଚ୍ଛା, ତମେ କୁହ ଏବେ ତମେ ତମ ସ୍ତ୍ରୀ ପାଖକୁ ଯିବା ପାଇଁ ଚାହୁଁଛ ନା ଚାହୁଁନ?
ନା ସାର୍, ମୁଁ ଯିବିନି।
ମୁଁ ମୁଁ ତାକୁ ଆଉ ରଖିବିନି ଆଉ।
ତାହେଲେ ସିଏ ଯାହା କହୁଛନ୍ତି ସେଟା ଠିକ?
ଆଜ୍ଞା?
ସେ ଏମିତି ଦୁନିଆ ଦୁନିଆ ନାଟକ କରୁଛନ୍ତି। ମାନେ ଭଉଣୀ ଘରେ ରହିଲେ, ଗୋଟେ ସ୍ତ୍ରୀ ଲୋକ ରଖିଲେ, ମୁଁ ଏମିତି କାରାନ୍ଧି ହେଲି। ମୋର ଗୋଟେ ଝିଅ ଅଛି, ଆଗକୁ 2ଟା ମୋର ଝିଅ ଅଛନ୍ତି, ବାହା ହେଲା ବେଳେ ହେଇଗଲେଣି। ପୁଅ ମୋର ବାହା ହେଇଗଲାଣି।
ପୁଅ କ'ଣ 16 ବର୍ଷ ମେଟ୍ରିକ ପରୀକ୍ଷା ଦଉଛି?
ପୁଅ ବା 17 ବର୍ଷର ମେଟ୍ରିକ ପରୀକ୍ଷା ଦଉଛି।
ମେଟ୍ରିକ ପରୀକ୍ଷା ଦଉଛି, ବାହା ହେବାକୁ ହେଇଗଲାଣି?
ତଥାପି 16-17 ବର୍ଷର ତଥାପି।
କେତେ ବର୍ଷ ବାହା କରିବ?
ନା, ପରୀକ୍ଷାଟା ସରିଲେ ତଥାପି ହାତକୁ ଦି ହାତ ଯଦି କରିବି ଆଉ 2-3 ବର୍ଷ ଗଲେ।
ଇଏ ଝିଅ ହାତରେ କିଛି ନାହିଁ।
ବାପରେ, ଶୁଣ,
ସ୍ତ୍ରୀ ହାତରେ କିଛି ନାହିଁ, ଅଛି ଚାବି ଭଉଣୀ ପାଖରେ। ଭଉଣୀ ଚାହିଁଲେ ଭାଇ ଭାଉଜ ମିଶିକି ରହିପାରିବେ।
ମୋ ମନ କଥାଟା ଛଡ଼େଇଲେ।
ହଁ, ଯଦି ଭଉଣୀ ଚାହୁଁନାହିଁ, ଏ ଦି ଜଣ ମିଶି ପାରିବେ ନାହିଁ।
ଇଏ ଯୋଉ ଏଇଟା ସାର୍ ଏକଦମ ଠିକ କଥା ନା।
ଏଇଟା ହଉଛି-
ଇଏ ଭାଇ ଯେତେବେଳେ କହୁଛନ୍ତି ଯେ ମୁଁ ସେଠିକି ଯିବି ନାହିଁ, ତମେ ମା ତମକୁ ଖୁସି ଲାଗୁଛି ଶୁଣିବାକୁ ନା ଖରାପ ଲାଗୁଛି?
ମତେ ଶୁଣିବାକୁ ଖୁସି ଲାଗୁନାହିଁ, ଭାରି ଦୁଃଖ ଲାଗୁଛି ମତେ ଏ କଥା ବି ଶୁଣିକି।
ତ ସେଥିପାଇଁ
ମୁଁ ଚାହୁଁଛି କି ଗୋଟେ ଜାଗାରେ ରଖେଇବି ସେମାନଙ୍କୁ, ଗୋଟେ ଘରେ ଥାଆନ୍ତୁ, ଆଗରେ ଯେମିତି ଥିଲେ।
ତମେ ପାରିବ, ତମେ ଶକ୍ତି।
ମୁଁ ତା ଚାହୁଁଛି, ସେଇଟା ଚେଷ୍ଟା କରୁଛି, ଚେଷ୍ଟା ଚଲେଇଛି ମୁଁ।
ହଁ, ଆମ ସାଙ୍ଗ ହୁଅ।
ତ ଗୋଟେ ଜାଗାରେ ରହନ୍ତୁ, କିନ୍ତୁ ରହି ଗୋଟେ ଜାଗାରେ ରହିକି ଯେମିତି ହଇରାଣ ହରକତ ନା କରୁ ସିଏ।
ଆମକୁ ନା, ଆମକୁ ସାହାଯ୍ୟ କର, ସେ ଦି ଜଣ ପ୍ରାଣୀକି ମିଶାଅ। ତିନିଟା ପିଲା, ପିଲାର ବାପା ତ ଇଏ କିଛି ନାହିଁ, ସେ ବାପାକୁ କାହିଁକି ହରେଇବେ, ମାକୁ କାହିଁକି ହରେଇବେ, ତିନିଟା ପିଲାଙ୍କ ଜୀବନକୁ କାହିଁକି ତମେ କଷ୍ଟ ଦବ?
ସେ ପିଲାଙ୍କର ତ ଭୁଲ କିଛି ନାହିଁ ନା।
ମୋ ପାଖରେ ଯଦି ନ ରହିବେ, ସେ ସ୍ତ୍ରୀ ଲୋକ ପାଖରେ ଯଦି ରହିବେ, ଭଉଣୀ ପାଖରେ ରହିବେ, ସେଟାକୁ ତା ମୁଁ କଣ୍ଡିସନ କରିଦିଅନ୍ତୁ। ମୋ ପିଲାଙ୍କୁ ମୁଁ ମୋ ପିଲାଙ୍କୁ ଅନେଇକି ଦିନ କାଟିଦେବି ସବୁଦିନ ପାଇଁ।
ସାର୍, ଭାଇ ତ ରହିଲା ମୋ ପାଖରେ ରହିଲା ସଦାବେଳେ। ଭାଇ ତ ସେବା ଯତ୍ନ ମୁଁ କରୁଛି, ମୋ ସ୍ୱାମୀ କରୁଛି, ମୋ ଛୁଆ ଦେଖୁଛନ୍ତି।
ମୋ ଛୁଆ ପିଲା ଭଲ, ମୁଁ ଭଲ।
ଆଉ ଗୋଟେ ସ୍ତ୍ରୀ ଲୋକ ସାର୍ କେତେବେଳେ ସେ କଥା ହେଲା?
ମୋ
କଥା ହେଲା କେମିତି? ସେ ଗଲା କେମିତି?
ଏ ସବୁ ମିଛ କଥା କହୁଛି, ସବୁ।
ମୋ ଝିଅ ଦିଟା ଅନେଇକି ଦିନ କାଟିଦେବି। ମୋ ପୁଅକୁ ଅନେଇକି
ସବୁ ମିଛ।
ଭାଇକୁ ଘରେ ଚକ୍କରରେ ସିଏ ଅଛି।
ଦିନ କାଟିଦେବି। କାଲି ସକାଳେ ମୋ ପୁଅ ବୋହୂ ଡାକି ମୁଁ ଦିନ କାଟିଦେବି।
ସେ ଭାଇ ରହିଲା, ଗୋଟେ ଜାଗାରେ ଭାଇ ରହିବ, ସେ ତ ବୁଲି ପାରିବ କି କୁଆଡ଼େ ଯାଇପାରିବ ନାହିଁ, କାହା ସାଙ୍ଗରେ କଥାବାର୍ତ୍ତା କରିପାରିବ ନାହିଁ।
ସ୍ୱାମୀ ପଚାରୁନି ତ ନ ପଚାରିଲା ନାହିଁ।
ସେଥିପାଇଁ ସେଇ କଥା ସେ କହି ଚାଲିଛି ସବୁବେଳେ।
ସ୍ତ୍ରୀ ଲୋକ
ବୋହୂ କ'ଣ ତମେ ଆଣିବ?
ମୁଁ ବୋହୂ ଆଣିବି।
ସେ ତା ବାପା ଆଣିବନି?
ନା, ସିଏ ଆଣିପାରିବନି। ମୁଁ କାଗଜ ପତ୍ର ବିଷୟ କରୁଛି। ମୋ ପିଲାମାନେ ମତେ ଭଲ ପାଆନ୍ତି, ମୋ ପିଲାମାନେ ମତେ ଭଲ ପାଆନ୍ତି।
ବାପ କିଏ?
ବାପକୁ କେହି ଭଲ ପାଆନ୍ତିନି।
ଆରେ ବାପ କିଏ?
ବାପ
ବାପ କିଏ?
ବାପ ଯାହା ହେଲେ, ବାପ ଯାହା ହେଲେ ସ୍ୱାମୀ।
କିଏ? ବାପ କିଏ?
ସ୍ୱାମୀ।
ବାପ କିଏ?
ସ୍ୱାମୀ।
କୋଉଠି? କୋଉଠି ସେ? କୋଉଠି?
ସ୍ୱାମୀଟା କିଏ କହିବ ନା?
କହୁନା କିଏ?
ହଁ, ପିଲାର ବାପ।
ଆରେ କୋଉଠି ସେ ଅଛନ୍ତି? କୋଉଠି?
କିଏ ସେଇ ତ?
ହେ ମା, କୋଉଠି ଅଛନ୍ତି ସ୍ୱାମୀ?
ଏଇଠି ଅଛନ୍ତି। ମୋ ସ୍ୱାମୀ କି ମୁଁ ଆଉ ଅନେଇବିନି, ସ୍ୱାମୀ କି ଘରେ ପୁରାଇବି ନାହିଁ।
ବ୍ରେକ୍ ଯାକ ସେ ମୁହଁ ବନ୍ଦ କରିନାହାନ୍ତି।
ମୁଁ ତାଲା ବାହାର ପଟୁ ତାଲା ପକେଇଦେବି, ବାହାର ପଟୁ ତାଲା ପକେଇଦେବି। ମୋ ପିଲାମାନଙ୍କୁ ଚାହିଁଲେ ବୋଲେ ମୋ ପିଲାମାନେ ବାଡେଇବେ।
ସେ ଭିତର ପଟୁ ଆସିବେ?
ମୁଁ ଉଠ କହିଲେ ଉଠିବେ, ବସିବେ, ବସ କହିଲେ ବସିବେ। ମୋ ପିଲାମାନେ ମୋ କଥାରେ ଚାଲିବେ।
ମିଛ କଥା, ସବୁ ମିଛ କଥା।
ମୋ କଥାରେ ଚାଲିବେ।
ଏ ସବୁ
ଯଦି ତାର କଥାରେ ଉଠ କହିଲେ ଉଠ, ବସ କହିଲେ ବସ, ତାହେଲେ
ପିଲାମାନେ ପଚାର। ଭଉଣୀ ପଚାର, ମୋ ପିଲାମାନେ ମୋ କଥାରେ ଚାଲିବେ ନା ନାହିଁ?
ନା ନା, ତମ କଥାରେ ଚାଲିବେ ଯେ ତାଙ୍କର ହାତ ଯେତେବେଳେ ଚାଲିଗଲା, ତମେ ସ୍ତ୍ରୀ ହିସାବରେ କ'ଣ କଲ?
ସ୍ତ୍ରୀ ଲୋକ ଚାଲୁଛି।
ହାତ ହେଲ?
ସେ ବା ପଳେଇଗଲେ, ମୋ କତିରୁ ପଳେଇଗଲେ।
କାନ୍ଧ ହେଲ କାହିଁକି
କାରଣ
ସେ ତ କହୁଛନ୍ତି ତମେ ଖାଇବାକୁ ଦେଲନି, ବାଡ଼େଇଲ।
ସିଏ ଖାଇବା ପିଇବା ରୋଷେଇବାସ କିଛି କରିବନି।
ମାନେ ମୋତେ ଆସିକିନି ମଦ ଫଦ ଖାଇକିନି ମୋତେ ବାଡ଼ା ବାଡ଼ି କଲେ।
ଏ ତ ଏ ମ୍ୟାଡ଼ାମ୍ ତ କହୁଛନ୍ତି ବା ତମେ ବା ଶୁଣିଛନ୍ତି ସେ ତମେ ରୋଷେଇ କଲନି।
ନାଇଁ, ମଦ ଫଦ ଖାଇକିନି ମୋତେ ବାଡ଼ା ବାଡ଼ି କଲେ, ବାଡ଼ା ବାଡ଼ି କରିକିନି ପଳେଇଗଲେ ମୋଠୁ।
ମୁଁ ତାଙ୍କୁ ବି ଶରତଙ୍କୁ ବି ପଚାରିଛି କ'ଣ ଅସୁବିଧା ହେଲା ନା, ମୋତେ ଖାଇବାକୁ ଦେବନି। ଟିଭିଟା ଯଦି ସିରିଏଲ ଗୋଟିଏ ବି ମିସ୍ ହେଇଯିବ ନା, ସିଏ ମାନେ ତାଣ୍ଡବ ଲୀଳା କରିଦିଅନ୍ତି ଘରେ।
ସବୁ ମିଛ କଥା, ଟୋଟାଲି ନୁହଁ।
ମିଛ କଥା କ'ଣ? ତମ ପଡ଼ୋଶୀ କ'ଣ ମିଛ କହିବେ କି? ସ୍ୱାମୀ ମିଛ କହିଦେଲା, ସମସ୍ତେ ତୁମେ ଏକା ସତ କହୁଛ ନା?
ସେ ମିଛ କଥା, ସବୁ ମିଛ କଥା। ଭଉଣୀମାନେ ପଚାର, ଏରା ସବୁ ମିଛ କଥା। ମୋ ପିଲା
ଏଠି ସାର୍? ଇଏ ଲେଡ଼ିଜ୍ ଦୁଇ ଜଣ ପାୱାରଫୁଲ୍, ଇଏ ବାକି ସବୁ ଆମେ ସବୁ ଫାଙ୍କା ବଜାର। ତୁମେ ଦୁଇ ଜଣ ଡିସାଇଡ୍ କର, ଇଏ ଭଉଣୀ ଆଉ ଇଏ ତୁମେ।
ସିଏ ଆସିଛି ତମ ପାଖକୁ ଯିବା ପାଇଁ, ତେଣୁ ତମେ ଟିକେ କହିଲେ, ନରମ ହେଇକି କହିଲେ ନା। ତମେ ଯେଉଁ ସ୍ତ୍ରୀ ଲୋକ ଯଦି ପୁରା ଏମିତି ତମ୍ପ କରିକି କଥାବାର୍ତ୍ତା କରିବ, ମୁଁ ନେବିନି, ମୁଁ ବାହାର କରିଦେବି, କବାଟ ବନ୍ଦ କରିଦେବି, ତାହେଲେ ଆମେ କେମିତି ତାକୁ ସେ ଆସିବ? ତମେ କହିବା କଥା ନା।
ମ୍ୟାଡ଼ାମ୍ ସରି, ମୁଁ ଟିକେ ଇଣ୍ଟରଫିୟର କରିବି, ଆଲାଉ କରିବେ?
ନାଇଁ,
ଯେ ତମ୍ପ କହିଲେ ସେଇଟା କ'ଣ
ମାନେ ରାଗିକି ଫମ୍ପ ହବାଟା। ତେଣୁ
ମା? ତମ୍ପ ହେଲେ ହବ କି?
ନାଇଁ, ମୁଁ ତଥାପି ମୁଁ ଧୀରେ ସ୍ଥିରେ ମୁଁ କହୁଛି, ମୋତେ 5 ବର୍ଷ ହେଲାନି
ଡାମଣା ହେଲେ ଚଳିବ।
ନାଇଁ, ମୁଁ କହିବା ସାର୍ ଶୁଣନ୍ତୁ, ସିଏ ଜଣେ ସରକାରଙ୍କର
ଛାଡ଼ିକି ପଳେଇ ନା, ମୋତେ ଦୁଃଖ ଲାଗୁଛି।
ତମେ ମା ମିଶିଯାଅ, ବହୁତ ବଡ଼ କଥା, ମିଶିଯାଅ, ଜୀବନଟା କାଟିଦିଅ।
ନିଜେ ଆଣିପାରିଛ, ତେଣୁ ଗୋଟେ
ଜଣଙ୍କର ହାତ ନାହିଁ, ତାପରେ ତୁମେ ଗୋଟେ ସ୍ତ୍ରୀ, ନାରୀ ଜାତି ହିଁ ପାରେ ଏସବୁ କଥା।
ହଁ
ତେଣୁ ତୁମେ ପାରିକି ନିଜ ସଂସାରଟାକୁ ସଜାଡ଼ି ଦିଅ। ଆମେ ତମମାନଙ୍କୁ କ'ଣ କହିବୁ?
ଗୋଟେ ଦିବ୍ୟାଙ୍ଗ ଲୋକକୁ ତମେ ଯୋଉଟା କହିଲ, ଗୋଟେ ଏଇ ପ୍ରକାର ଅପାଇଜ ହେଇଯିବା ପରେ ତମେ ଯଦି ତାକୁ ବାହାର କରିଦବ,
ତିନିଟା ଛୁଆ ଅଛନ୍ତି ନା ତମର,
ଆଉ
ତେବେ ସେଟା ପିଲାମାନେ କାଲି ଆଜି ସିନା ତମେ ତାଙ୍କୁ କରିଦଉଛ
ଦୁଇଟା ଝିଅ ଅଛନ୍ତି, ପୁଅ ଅଛନ୍ତି, ଆଉ ସେମାନେ କ'ଣ ଶିଖିବେ?
ଆଜି ତମର ହାତ କଟି ଯାଇଥାନ୍ତା ମା।
ତମ ପୁଅ ନାଇଁ, ତମ ପୁଅ ଆଉ ତମ ଝିଅ କ'ଣ ଶିଖିବେ ତମଠୁ?
କାଲି। ହଁ, ସେଇ କଥା।
ଧର ତୁମେ ଯେଉଁଟା ଚାହୁଁଛ, ଇଏ ତମର ସ୍ୱାମୀ ସେସବୁ କଥାରେ ରାଜି ହେଲେ, ତାପରେ ତୁମେ ସ୍ୱାମୀ ଏକାଠି ହେଇକି ରହିବ କି ନାହିଁ?
ରହିବୁ ନା ଆଉ
ରହିବେଟି? କ'ଣ ତୁମେ ଚାହୁଁଛ କୁହ? ସେ ସ୍ତ୍ରୀ କଥା ଉଠିବ ନାହିଁ, ସେ ସ୍ତ୍ରୀ ପାଖକୁ ଯିବେ ନାହିଁ। ଯେଉଁଟା ତୁମେ ସନ୍ଦେହ ବୋଲି କହୁଛ, ସିଏ ମିଛ ବୋଲି କହୁଛନ୍ତି, ସିଏ ସିଆଡ଼କୁ ମନ ଦେବେ ନାହିଁ। ତାହେଲେ ତମ ସ୍ୱାମୀ ହେଇକି ରହିବେଟି?
ରହିବେ।
କ'ଣ କହୁଛ ଭଉଣୀ, ମେନ୍ ଲୋକ?
ମୁଁ ତ ସଦାବେଳେ ସେଇ କଥା କୁହେ, ଯେତେବେଳେ କୁହେ ସେଇ କଥା କୁହେ, ତମେ ଏକାଠି ହେଇଯାଅ। ଯେହେତୁ ତୁମକୁ ଭଗବାନ ଯୋଡ଼େଇ ଦେଇଛି, ଯୋଡ଼ି ଦେଇଛି ତମକୁ, ଭଗବାନ ଭଳିଆ ଲୋକକୁ ଯୋଡ଼ି ଦେଇପାରିଲା ତମକୁ। ଅଲଗା ଲୋକ ବଜାରରେ ବୁଲୁଛନ୍ତି, ଯୋଡ଼ି ପାଉନାହାନ୍ତି, କି ଘର ଚାହିଁଲେ ଘର ପାଉନାହାନ୍ତି, ସ୍ୱାମୀ ଚାହିଁଲେ ସ୍ୱାମୀ ପାଉନାହାନ୍ତି, ସ୍ତ୍ରୀ ଚାହିଁଲେ ସ୍ତ୍ରୀ ପାଉନାହାନ୍ତି। ତମକୁ ଯେହେତୁ ଭଗବାନ ଯୋଡ଼େଇ ଦେଇଛି, ଗୋଟେ ଘର ଦି ଘରକୁ ଗୋଟେ ଘର କରିଦେଇଛି, ତ ଗୋଟେ ଘରେ ହିଁ ରହିବ।
ବାহ,
ତମେ ଯଦି ଚଳିପାରିବ ନାହିଁ, ମୁଁ ତମକୁ ଦେଖିମି, ମୁଁ ଚଳେଇମି। ପିଲା ତ ସ୍କୁଲରେ ଅଛନ୍ତି, ଖର୍ଚ୍ଚ ଦେବାକୁ ପଡ଼ୁନାହିଁ ଜମାରୁ, କେବଳ ତେଲ ସାବୁନ ଦେବାକୁ ପଡ଼ୁଛି।
ତମେ କୋଉଠି ରୋଜଗାର କ'ଣ କରୁଛୁ ମା?
ତମ ଦି ଜଣଙ୍କର।
ରୋଜଗାର କ'ଣ, ଏଇ ଚାଉଳ ଗଣ୍ଡେ ପାଉଛି, ଏ ଯାଉଛି ଟିକେ ଦୁଃଖ ଧନ୍ଦା ଟିକେ ଯାଉଛି, ଆଉ ଦୁଃଖ ଧନ୍ଦା ଟିକେ ଯାଉଛି ଆଉ।
ସେଇଥିରୁ ଏପଟ ସେପଟ କରିକି ସବୁ କରୁଛୁ, କୋଉଠି କାମ ଦାମ? ସାର୍ ଏଗୁଡ଼ା ଆମେ
ଆଚ୍ଛା, ଏବେ ମିଶିକି ରହିଲେ ତମେ ଆଉ ମାରିବନି ନା?
ନା, ସେ ମାରିବନି।
ନାଇଁ, ତମେ ଆଉ ମାରିବନି ନା ତାକୁ?
ନା, ମୁଁ ମାରିବିନି। ନା ନା,
ହଁ, ଆଉ ମାରିବନି?
କେତେ ଥର ମାରିଛ?
ହାତ ଦିଟା ନାହିଁ,
ମୁଁ ମନ ଛଡ଼େଇ ନେଲେ କଥା,
ହାତ ଦିଟା ନାହିଁ, ମାରିବ କ'ଣ ମତେ ଆଉ?
ସେଇଥିପାଇଁ ମାରୁଥିବ।
ନାଇଁ,
ନା, ମୁଁ ମାରିବିନି ଆଉ।
ଆଗରୁ ମାରୁଥିଲ?
ଆଉ ମାରିବନି।
ମୁଁ ନା ଆଗରୁ ମାରିନଥିଲି, ମୁଁ ଓଲଟି ସେ ମତେ ଗୋଇଠା ମାରେ। ମୁଁ ଯଦି ମୋ ସ୍ୱାମୀ ମାରିବି, ମୋ ପୁଅର ସ୍ତ୍ରୀ ମୋ ପୁଅକୁ ମାରିବ।
ବାহ,
ଭଗବାନ ଏଇଟା ଜୁଟି ଦେବ, ସେଇଟା ମୁଁ କାହିଁ କରିବାକୁ ଯିବି?
ଆଚ୍ଛା, ତମେ କ'ଣ ମଦ ପିଅ?
ନା ସାର୍, ମୁଁ ସବୁଦିନ ମଦ ପିଏନି।
ସବୁଦିନ ପିଅନି, ତାମାନେ ଟିକେ ଦିନେ ଦିନେ ପିଅ।
ସେମାନେ ତାଙ୍କର ଟେଷ୍ଟ।
ହଁ, କେଉଁଦିନ ବାଇଚାନ୍ସ କେମିତି ଟିକେ
ଯେ ଏଇଟା କ'ଣ ପାଇଁ, ଏ ଅଭ୍ୟାସଟା କ'ଣ ପାଇଁ, ମାନେ କୋଉ ମାନେ ଖୁସିରେ ତମେ ଏ ଅଭ୍ୟାସଟା କରିଛ, କୋଉ ଖୁସିରେ?
ମନ ଦୁଃଖ ବୋଲି ସେଇ ସାଇଡ଼ରେ ଘରେ ରହୁନି ତ ଏପଟେ ସେପଟେ ହେଉଛି ସେଇ ସବୁ।
ତାମାନେ ଦୁଃଖରେ।
ହଁ।
ଘରେ ରହିକିନି ଯଦି ମୁଁ ସ୍ୱାମୀ ସ୍ତ୍ରୀ କେତେ ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ, ସେଇ ପଇସାରେ ମୋ ପିଲାମାନେ ଖାଆନ୍ତେ, କେତେ ଆନନ୍ଦରେ ଚଳନ୍ତୁ।
ଆରେ
କେଡ଼େ ବଢ଼ିଆ କଥା ତମେ କହିଲ।
ଏବେ ଶୁଣ,
ଏ ବଢ଼ିଆ କଥାଟା ସେଠି ବସିକରି କହିଲ, ଭଉଣୀ ଏଠିକି ଆଇଲ।
ଏବେ
ଏଇ ଯୋଉ କଥାଟା ଏଇନେ କହିଲ ଏମିତି କରିକି ସେମିତି କରିଥିଲେ କେଡ଼େ ସୁନ୍ଦର ହେଇଥାନ୍ତା। କ'ଣ କହୁଥିଲ ମା?
ସ୍ୱାମୀ ସ୍ତ୍ରୀ 2 ଜଣ ଯଦି ଭଲରେ ଖାଇବେ, ଭଲରେ ରହିବୁ 2 ଜଣ ଯାକ, କେତେ ଆନନ୍ଦରେ ରହନ୍ତା।
ବଢ଼ିଆ କଥା, ଆଠୁ ଆଉ ସୁଖ ନାହିଁ। ଏଇ ଯୋଉ ଭଉଣୀଟି କହିଲା ନା, ଦେଖ ଲୋକ ରହିପାରୁନାହାନ୍ତି, ଏକାଠି ହେଇପାରୁନାହାନ୍ତି, ଅଧା ବାଟରେ ଜଣେ ମରିଯାଉଛି, କିନ୍ତୁ ଭଗବାନ ଇଆଡ଼େ ଶୁଣ, ଏଇଆ କହିଲଟି,
ଯୋଉ
ଆଜ୍ଞା।
ଅଧା ଅଧା ବର୍ଷର ଲୋକମାନେ ମରିଯାଉଛନ୍ତି, ପୁରା ବୁଢ଼ା ହେଲା ପର୍ଯ୍ୟନ୍ତ ଆହୁରି ବଞ୍ଚିବେ।
ଭଗବାନ ଏତେ ସୁଯୋଗ ଦେଇଛନ୍ତି, ତିନୋଟି ସନ୍ତାନ ଦେଇଛନ୍ତି, ତା ଭିତରେ ତମେ ରାବୁଡ଼ି ଖାବୁଡ଼ି ହେଇକିରି କାହିଁକି ବେକାର ଇଏ କରୁଛ?
ଆଜ୍ଞା, ଏଟା ମୋର କିଛି ଦୋଷ ନାହିଁ।
ମା କିଛି ଦୋଷ ତ ଥିବ ନା।
ନାଇଁ, କିଛି ଦୋଷ ନାହିଁ ମୋର।
ସେ ଯେଉଁ ବାହାଘର ପରେ ତମେ ଯେଉଁ ରହିଲ, ତାର ଆକ୍ସିଡେଣ୍ଟ ହେଲା ପର୍ଯ୍ୟନ୍ତ ମିଶିକି, ସେତେବେଳେ ତ ଭଲ ରହିଥିଲ।
ଆଜ୍ଞା, ହଁ, ଭଲ ଥିଲୁ, ପିଲାମାନେ ଛୋଟ ଥିଲେ।
ହାଁ, ଆଉ ସେ କଥା ମନେ ପକେଇକି ଏବେ ମିଶିକି ରହିପାରିବନି?
ଆଉ ଏବେ ବା ମାନେ ଦିନକୁ ଦିନ ତାଙ୍କର ଟିକେ ଅଲଗା ମୁଡ୍ ହେଇଗଲା।
ତାଙ୍କ ନାଁ କ'ଣ?
ସତ ଖଟୁଆ
ତାଙ୍କୁ କୁହ କ'ଣ ଭୁଲ କଲା ସିଏ।
ଭୁଲ ଗୋଟେ ସ୍ତ୍ରୀ ଲୋକ ରଖିଲି।
5 ବର୍ଷ ହେଲା ରଖିଥିଲେ ଗୋଟେ ସ୍ତ୍ରୀ ଲୋକ।
ସୁଧୁ ଖାଲି ସେଇଗୁଡ଼ାକ ମିଛ କଥା କହୁଛି।
ଗୋଟେ ସ୍ତ୍ରୀ ଲୋକ ରଖିଥିଲେ 5 ବର୍ଷ ହେଲା।
ହଁ, ଯଦି ରଖିଥିଲେ ରଖିଥିଲେ, ସରିଗଲାଣି ସେ କଥା, ଏବେ ତ ଭୁଲିଯାଅ ସେ କଥା।
ନା, ସେଇଟା ଯୋଉଟା ହେଇଛି ସେଇଟା ଗୋଟେ ଦୁଃସ୍ୱପ୍ନ, ଖରାପ ସ୍ୱପ୍ନ ବୋଲି ଭାବ। ସିଏ କୋଉ ମାନୁନାହାନ୍ତି ଯେ କୋଉ ସ୍ତ୍ରୀ ଲୋକ ସହିତ ତାଙ୍କର ସମ୍ପର୍କ ଅଛି ବୋଲି, ହେଲା।
ଆଜ୍ଞା।
ତେଣୁ ତମକୁ ତମ ଯୋଉ ସ୍ୱାମୀକୁ ଚାହୁଁଛ, ସିଏ ଏବେ ରାଜି ଅଛନ୍ତି ତମ ପାଖକୁ ଯିବା ପାଇଁ। ତମକୁ ତମ ସ୍ୱାମୀ ମିଳିଯିବେ। ତମର କିଛି ସର୍ତ୍ତ ଅଛି କି ତାଙ୍କ ପାଇଁ? କିଛି ସର୍ତ୍ତ ରଖିବା ପାଇଁ ଚାହୁଁଛ?
ହଁ, ସତ ରଖୁଛି, ଯେମିତି ସେ ସ୍ତ୍ରୀ ଲୋକ କତି ନଯିବ ଆଉ।
ବାସ୍, ପଦେ ତ କଥା। ଆଉ
ତାହେଲେ ତମ ସେଇ ସ୍ତ୍ରୀ ଲୋକ କେହି ନାହାନ୍ତି ଶରତ ବାବୁ? ସେ ସ୍ତ୍ରୀ ଲୋକ କେହି ନାହାନ୍ତି?
ଆଜ୍ଞା। ମୁଁ ଚିହ୍ନେନି କାହାକୁ ଆଜ୍ଞା।
ଚିହ୍ନିନ?
ନା।
କେହି ମଦ ପିଇକି କାଳେ ସ୍ୱପ୍ନରେ ଯାଇଥିବ କାହା ପାଖକୁ?
ଆମ ଭଉଣୀ ସୁଦ୍ଧା ଦେଖିଛି। ନା, ଆମ ଭଉଣୀ ଦେଖିଛି, ପଚାରନ୍ତୁ ଆପଣମାନେ, ପଚାରନ୍ତୁ, ଭଉଣୀ
ନା, ଟୋଟାଲ ମୁଁ କିଛି ନାହିଁ।
ଜମା ଯାଇନ?
ଦେଖିଛି।
ଟୋଟାଲ ନା।
କେହି ନାହାନ୍ତି। କିନ୍ତୁ ଆଉ ଗୋଟେ ତମର ସିଏ କହୁଛନ୍ତି ତମେ ମଦ ପିଇକି ତାଙ୍କୁ ବାଡ଼ିଆ ବାଡ଼ି କରୁଛ।
ସ୍ୱାମୀ କିଛି କଥା କହୁନାହାନ୍ତି, କାହିଁ କହୁନାହାନ୍ତି? ଆପଣ ମୋତେ ଜବାବ ଦେଲେ। ସ୍ତ୍ରୀ ମାନେ ଏତେ କହୁଛନ୍ତି ଯେ ସ୍ୱାମୀ ଚୁପ୍ ହେଇଯାଇଛନ୍ତି।
ଆଉ ତାହେଲେ ଭୁଲ କରିଛନ୍ତି,
ତମେ ଯଦି ଏତେ କହିବ ସେ କ'ଣ କହିବ? ଆଜ୍ଞା ନାଇଁ, ମିଛ କଥା କହିବ
ଜଣେ ଯଦି ପୁରା ଚୁପ୍ ରହିବ, ଅନ୍ୟକୁ ତ ବକର ବକର କରିବାକୁ ପଡ଼ିବ ନା।
ନା। ତାଙ୍କ ବକର ବକର ଇଏ ଚୁପ୍ ହେଇଯାଏ। ଆପଣଙ୍କ କଥା କହିଲି, ସେ କଥାଟା ବିଚାର କରି ସିଏ ଦବିକିରି ଚୁପ୍ ହେଇଯାଇଛନ୍ତି। ତେଣୁ ତାଙ୍କୁ କହିବାକୁ ଦିଅ। ସ୍ତ୍ରୀକି ଯେତେବେଳେ ବାହା ହେଇଥିଲ ସେତେବେଳେ ଭଲ କଥା ହେଇଥିଲ?
ହଁ।
କୁଆଡ଼େ ବୁଲାବୁଲି କରିଥିଲ?
ନାଇଁ।
ଶାଢ଼ୀ ଚୁଡ଼ି ଆଣିକି ଦେଇଥିଲ?
ହଁ, ଦେଇଛି।
ହଁ, ଦେଇଛଟି?
ହଁ।
ଲିପଷ୍ଟିକ୍ ଦେଇଛ?
ହଁ ସାର୍, ସବୁ ଦେଇଛି ତ।
ସାଇକେଲରେ ବସେଇକିରି କେବେ ନେଇଛ?
ହଁ।
ଏ ଦେଖିଲେ। କୁଆଡ଼େ ଯାଇଥିଲ?
ଆଇଥିଲୁ ଏଇଆଡ଼େ ଫିଲ୍ମ ଦେଖିବାକୁ।
କୋଉ ଫିଲ୍ମ?
ଆଉ ଓଡ଼ିଆ ଫିଲ୍ମ ସାର୍ ଦେଖିବାକୁ।
ଓଡ଼ିଆ ଫିଲ୍ମରେ ସାର୍ ଥିଲେ ହିରୋ ନା କିଏ ଥିଲେ କହୁନ?
ହଁ ସାର୍, ଦେଖିଛି।
କିଏ, କୋଉ ଫିଲ୍ମ ନାଁ କ'ଣ?
ନା, କହିପାରିବିନି।
ଆଉ ମନେ ନ।
ସେ ଆଉ ନାଁ କହିପାରିବନି। ମିହିରବାବୁଙ୍କର ଏତେ ଫିଲ୍ମ ସିଏ ନିଜେ ଜାଣିନଥିବେ ଆଉ ନା।
ସିଏ ଜାଣିଥିବେ ନା।
ଏକାଠି ରୁହ, ଏକାଠି ରୁହ, ଭଗବାନ ଏକାଠି କରିଛି। ଭଉଣୀ ଯୋଉ କହିଲେ, ଭଗବାନଙ୍କୁ କାହିଁକି ଅପମାନ ଦଉଛ? ସେ ଗୋଟେ କଥା କହିଛନ୍ତି, ତମେମାନେ ରୁହ ଏକାଠି।
ନାଇଁ, ତମେ ଏବେ ଦି ଜଣ ଯାକ ଏକାଠି ରହିଲେ ଯଦି ତମର କର୍ତ୍ତବ୍ୟ କ'ଣ ହବ ତାଙ୍କ ପାଇଁ ଶରତ ବାବୁ?
ପଛ କଥାକୁ ସବୁ ଭୁଲିଯା।
ଏବେ ତମର କର୍ତ୍ତବ୍ୟ, ଆମେ ତ ସବୁବେଳେ ଯେ ଆମେ ଭାବିବାନି ଯେ ମୋର ହାତ ନାହିଁ, ମୁଁ କିଛି କରିପାରୁନି, ତେଣୁ ମୁଁ ଘରେ ବସିକି ଖାଇବି।
କ'ଣ କରିବ ତମେ ତା କଥା? ହଁ, ସେ ଠିକ ପଚାରୁଛନ୍ତି ଆପଣ।
ଯେତେ ଜଣେ ସ୍ତ୍ରୀ ମହାନ ହେଲେ ମଧ୍ୟ ଯଦି ଗୋଟେ ଲୋକଟେ ଖାଲି ଘରେ ବସିକି ଖାଇବ, କିଛି କାମ କରିବନି, ତା ମନରେ କଷ୍ଟ ଆସିବ। ତ ତମର କର୍ତ୍ତବ୍ୟ ଏବେ କ'ଣ ରହିବ? କାରଣ ପିଲାମାନେ ପାଖରେ ନାହାନ୍ତି, ଏବେ ଗୋଟେ ଗୋଟେ କରି ଆସିବେ। କାରଣ ବଡ଼ ପୁଅକୁ 16 ବର୍ଷ ହେଲା, ତାକୁ ଏବେ ହଷ୍ଟେଲରୁ ବାହାର କରିବେ, ସେ ଘରକୁ ଆସିବ। ତେଣୁ 16 ବର୍ଷ ବୟସରେ ଯେତେବେଳେ ସେ ଘରକୁ ଆସିବ, ଦେଖିବ ମା ବାପା ଅଲଗା ଅଲଗା, ସେ ପିଲାକୁ ତମେ ଗୋଟେ ସୁସ୍ଥ ନାଗରିକ ପାଇବନି, କାରଣ ବଦମାସ ହେଇଯିବ।
ବଦମାସି ହେଇଯିବ।
ତେଣୁ ବାପା କିଛି କରୁ ନ କରୁ, ବାପା ଆଖି ପକେଇଲେ, ବାପା ଘରେ ଥିଲେ ପିଲା ଡରିକି ଠିକରେ ରହିବ। ତେଣୁ ମାଆକୁ ଡରେନି, କହନ୍ତି ନା କଥାରେ ଅଛି, ମାଆକୁ ପିଲା ଡରନ୍ତିନି, ବାପା ଘରେ ଥିଲେ ପିଲାମାନେ ଡରିବେ। ତେଣୁ ତାଙ୍କର ଭଲ ପାଇଁ ବାପା ମା ତମେ ଦୁଇ ଜଣ ଏକାଠି ହେବା ନିହାତି ଜରୁରୀ। ଝିଅ ଦୁଇଟା
ପ୍ରଥମେ ପିଲାଙ୍କ ଅପେକ୍ଷା ସ୍ତ୍ରୀ ଟିକେ ଡରିବା ଉଚିତ। ତାଙ୍କୁ ଡରିବ, ଆଙ୍କୁ ଡରିବ ନାଇଁ?
କାହିଁକି ଡରିବି? ମତେ ଛାଡ଼ିକି ପଳେଇ ଯାଇଛି।
ନ ଡର, ଭଲ ପାଇବ।
ଭଲ ପାଇଲେ ଡରିବି, ଭଲ ପାଇଲେ ଡରିବି, ସ୍ୱାମୀ ବୋଲି ପୂଜା କରିବି।
ମାନେ ସ୍ୱାମୀ ତମକୁ ଭଲ ପାଇବେ, ତମେ ତାଙ୍କୁ ଡରିବ।
ହଁ, ମୁଁ ଡରିବି, ଯାହାହେଲେ ଭଦ୍ରାମିରେ ଭଲ କଥା କହିବି।
କ'ଣ କଲେ ତମେ ଭାବିବ ଯେ ସେ ତମକୁ ଭଲ ପାଇଲେ ବୋଲି? ଭଲ ପାଇବାଟା ଗୋଟେ ବହୁତ ବଡ଼ ଜିନିଷ ନା, ତାକୁ ଆମେ କେମିତି ମାପିବା ଯେ ଏମିତି ମୋତେ ଭଲ ପାଇଲା, ସେମିତି ଭଲ ପାଇଲା, ତେବେ ଯାଇକି ମୁଁ ତାକୁ ଭକ୍ତି କରିବି?
ମୋ ପିଲାମାନଙ୍କୁ ଏମିତି ଭଲରେ ଅନେଇବ, ମୋ ପିଲାମାନଙ୍କୁ ଦୁଃଖ ହୁନ୍ଦାରେ ଟିକେ ସାହାଯ୍ୟ କରିବେ।
କ'ଣ କଲେ ତମେ ଭାବିବ ଯେ ପିଲାମାନଙ୍କ ପାଇଁ ସେ କିଛି କଲେ? କ'ଣ କରିବା, ସେ କ'ଣ କଲେ?
ମାନେ କଲେ କ'ଣ, ମାନେ ଭଲ ମନ୍ଦ ଯୁଆଡ଼େ ମୁଁ ଡାକୁଛି, ଟୋଟାଲି ତ 5 ବର୍ଷ ହେଲାଣି ତ ଟୋଟାଲି ମୋତେ ପଚାରୁନି। ଯୁଆଡ଼େ ଗଲେ ଭଲ ମନ୍ଦ, ମୁଁ ଗୋଟେ ଯେହେତୁ ଭଲ ଲୋକଟା ହେଇକି ମୁଁ ଭତ୍ତା କାର୍ଡ଼ ମୁଁ କରିପାଇଲି, ଆଉ ମୋ କତିରେ ରହିଲେ ମୁଁ
ଆଚ୍ଛା, ଓହୋ, ତମେ କହୁଛ କି ତମେ ସେ ସାଙ୍ଗରେ ଗଲେ ତମେ ତାଙ୍କର ଭତ୍ତା, ତାଙ୍କ କାର୍ଡ, ତାଙ୍କ ପାଇଁ ଲୋନ୍
ଭଲ ମନ୍ଦ ସବୁ
ଠିକ କହୁଛନ୍ତି
କରିପାରିବ।
ଲୋନ ଆଉ ଇନ୍ଦିରାବାସ ଘର ସବୁ କରିପାରିବି।
ଓ ଆଚ୍ଛା, ଭଲ କଥା କହୁଛ ତ, ଭଲ କଥା କହୁଛ।
ଆଉ ଘରର ମୁରବୀ ନାହିଁ, ଏରା ମୁଁ କରିପାରିବି କି?
ତମେ କାହିଁ ଶରତ ବାବୁ, କାହିଁକି ତମେ ସାହାଯ୍ୟ ସହଯୋଗ କରୁନ ତାଙ୍କୁ?
ଏ ବା ସଦାବେଳେ ଘରଟାରେ ଗେର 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 ହେଉଛି,
ଗେରେ ଗେରେ ଜମା ନାହିଁ।
ଆରେ ଶୁଣ, ଗେରଗେର ହେଲା ମାନେ କ'ଣ?
କାଉ ଭଳିଆ ହେଉଛି ସଦାବେଳେ, ଇଚ୍ଛା ହେଉନି ସେଇ ହିସାବରେ ଯିବା ଲାଗି।
ସିଏ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ହେଇକି, ସିଏ ଗୋଟେ ସ୍ତ୍ରୀ ଲୋକ ହେଇକି ଏତେ କଷ୍ଟ କରିକି ସବୁ ଯୋଗାଡ଼ ଯନ୍ତ୍ର କରୁଛି, ତମେ ଟିକେ ତା ସାଙ୍ଗରେ ଗଲେ ତମ ପାଇଁ ବୋଲି ତାକୁ ଘରଟା ମିଳିପାରିବ। କିଛି ତ ମିଳୁନି, ରୋଜଗାର ତ କରିପାରୁନ ଆଟଲିଷ୍ଟ।
ମ୍ୟାଡ଼ାମ, ସବୁ ଠିକ, କିନ୍ତୁ ଏ ଗେରେଗେରେଟା ବଡ଼ ଅସୁବିଧା କଥା।
ସାର୍ ଜାଣିବେ ସେଥିରେ।
ଶାନ୍ତିଟା ପ୍ରଥମେ ଦରକାର।
ଆଙ୍କ ପରିବାରରେ କ'ଣ ଅସୁବିଧା ହେଇଛି, ସ୍ତ୍ରୀଟା ବେଶୀ କୁହାଳି, ବହୁତ କଥା କହେ, ବହୁତ କଥା, ବହୁତ କିଛି ମାଡ଼ିଯାଏ, ବହୁତ ରାସ୍ତା। ଇଏ ଚୁପଚାପ, ତା ସପୋର୍ଟ ବାହାରେ ଭଉଣୀ। ଏ ଦୁଇ ଜଣଙ୍କ ଭିତରେ ସେ ଝଗଡ଼ାଟା ହୁଏ, ହେଇକି ଲାଷ୍ଟକୁ ଏଇ ଅବସ୍ଥା ହେବା,
ହଁ, ସେୟା ତ ଦେଖାଯାଉଛି, ଆମେ କ'ଣ ଦେଖିବୁ?
ବୁଝିଲେ।
ଓଡ଼ିଶାବାସୀ ଦେଖିଲେ। ଆଉ
ତେଣୁ ଏଇଟା ବନ୍ଦ କରିବା ଦରକାର।
ସେ ଯେଉଁ କଥା କହୁଥିଲେ ମେରୁ ବାବୁ, ତମେ ଟିକେ କଥାରେ ଟିକେ ଶାଳୀନତା ଆଣିବ।
ସାର୍, ସିଏ କ'ଣ ଆଉ ସମ୍ଭବ?
ନାଇଁ ନାଇଁ, ଆଣିପାରିବେ, କିଛି
ଆଉ
ନାଇଁ, କ'ଣ ପରିସ୍ଥିତି ସାର୍ ଶୁଣନ୍ତୁ, ତାକୁ କୋଉ ପରିସ୍ଥିତି ତାକୁ ଆଜି କୁହାଳିଆ କରିଦେଲା।
ଅସୁବିଧା ନାହିଁ। କଥା ପରିସ୍ଥିତି କିଛି ନାହିଁ, ପରିସ୍ଥିତି ଭଗବାନ ଦେଇସାରିଲେ 5 ବର୍ଷ ତଳେ, ପରିସ୍ଥିତିରେ କିଛି ନାହିଁ।
ପରିସ୍ଥିତିରେ କ'ଣ ଅଛି? ପରିସ୍ଥିତିରେ
ଏଟିଟ୍ୟୁଡ଼ ଯଦି ତମେ ରଖିବ, ମୁଁ ସବୁ କଥାରେ ଡମିନେଟ୍ କରିବି, ମୋ କଥାରେ ହିଁ ସବୁ ଚାଲିବ, ତାହେଲେ ସଂସାର ଚାଲିବନି କେବେ। ଦୁଇ ଜଣଙ୍କର ସଂସାର ବା ଚକା ଏକା ଲାଇନ୍ରେ ଚାଲିବନି କେବେ। ତେଣୁ ସେଇଟା ଗୋଟେ ବାଲାନ୍ସ ରଖିବା ଦରକାର। ସେ ବୁଝିବା ଦରକାର ଥିଲା, ସେ ବା ସେ ବୁଝିପାରିଲାନି ବୋଲିକି ଏଇ ଅସୁବିଧା ହେଉଛି।
ନାଇଁ, ସେ ଭାଇସ୍ ଭର୍ସା ଅଛି।
ଭାଇସ୍ ଭର୍ସା ବି ଅଛି, ଇଏ ବି ବେଶୀ
ଇଏ ବି ଚୁପ୍ ରହିଲେ ବୋଲି ତାକୁ ମୁହଁ ଖୋଲିବାକୁ ପଡ଼ିଲା।
ହଁ, ସେଇଟା ସାର୍, ମୁଁ ସେଇ
ଚୁପଚାପ ହେଇକି ରହିବା ଆଉ କେଉଁଟାରେ ସାହାଯ୍ୟ ନ କରିବା, ଏଇଟା ବି ଆର ଭୁଲ।
ବି ଭୁଲ
ସାର୍ 15 ବର୍ଷ ଯାଏଁ ତ ଠିକ୍ ଥିଲା ନା।
ସାର୍। ଆଉ ଆମେ ବର୍ତ୍ତମାନ ଫେରିବା ଆଉ ଗୋଟେ ଜାଗାକୁ, ମୋତେ ଟିକେ ସାହାଯ୍ୟ କରନ୍ତୁ ଯେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, କେତେବେଳେ ଅଙ୍ଗ ଚାଲିଗଲା, କେତେବେଳେ ଅପଙ୍ଗ ହେବାକୁ ପଡ଼ିଲା, ଯାହା ଯାହା ହେଲେ ଏଇ ସମୟରେ ଏମାନେ ଏକାଠି ରହିବା ଉଚିତ ଗୋଟେ ଜେନେରାଲି, ବା ପରସ୍ପରଠୁ ଅଲଗା ହେଇଯିବା ଉଚିତ? ପାଶ୍ଚାତ୍ୟ କଥା, ଆମେ ତ ପାଶ୍ଚାତ୍ୟରେ ବହୁତ ଭାବରେ ପ୍ରଭାବିତ ହେଉଛେ, ଆମେ ଭାରତୀୟ ସଂସ୍କୃତି ପରମ୍ପରା କଥା ବି କହୁଛେ, ଏବଂ ଏବେ ବଣ୍ଡିଙ୍ଗ ବା ବନ୍ଧନ ବା ରିଲେସନସିପ୍ ତ ଏବେ ଅଣନିଶ୍ୱାସୀ ଧୀରେ ଧୀରେ ହେଲାଣି। ତ ଏବେ ଦାମ୍ପତ୍ୟରେ କୌଣସି ଦୁର୍ଘଟଣା ଘଟିଲା, କିଏ ଗୋଟେ ଅପାରଗ ହେଲା, ଅପଙ୍ଗ ହେଲା, ଏ ସମୟରେ ଅଦର ପାର୍ଟ କ'ଣ କରିବା ଉଚିତ?
ଅଦର ପାର୍ଟ ତ ନିଶ୍ଚିତ ଭାବେ ତାକୁ ନେଇକି ଯିବା କଥା, ସାଙ୍ଗରେ ନେଇକି ଯିବା କଥା।
କାହିଁକି ସିଏ ତାଙ୍କ ହାତ କଟିଗଲା, ମୁଁ ମୋ ଜୀବନଟାକୁ କାହିଁକି ନରକ କରିବି, ମୁଁ ଏନ୍ଜୟ କରିବି, ମୁଁ ଆଉ ଗୋଟେ ସମ୍ପର୍କ ସୃଷ୍ଟି କରିବି?
ମାନେ ଯୋଉଟା ସମାଜରେ ଆମେ ରହିବା ପାଇଁ ଯୋଉଟା ନିୟମ କାନୁନ ସେଟାକୁ ଦେଖିକି କହୁଛି।
ନାଇଁ ନାଇଁ,
ମାନେ ଆଜିକାଲି କେତେବେଳେ ବି କାହାର କ'ଣ ହେଇଯାଇପାରେ। ଯଦି ମୋର କିଏ ଅପଙ୍ଗ ହେଇଗଲା, କାହାକୁ ରୋଗ ହେଇଗଲା, ଆମେ ତାକୁ ଛାଡ଼ିକି ପଳେଇବା, ତେବେ ଆମେ ତ ସମାଜ ସାମାଜିକ ପ୍ରାଣୀ ନୁହେଁ ନା।
ଫ୍ୟାମିଲି ଯଦି ରହିବନି, ଯଦି ଏମିତି ସବୁ କଥାରେ ଆଜି କହିଲା ବା ସ୍ୱାମୀର ହାତ କଟିଗଲା, ସ୍ତ୍ରୀ ଛାଡ଼ିଦେବ, କାଲିକି ପୁଅର କ'ଣ ହେଲା ବାପ ମା ଛାଡ଼ିଦେବେ, ତାପରେ ବା ସ୍ତ୍ରୀ କ'ଣ ହେବ ବାପା ଛାଡ଼ିଦେବେ।
କାଲି ସେ ସ୍ତ୍ରୀକୁ କ'ଣ ହେଲା ସ୍ୱାମୀ ଛାଡ଼ିଦେବ, ସେମିତି ହେଲେ ସାର୍ ହବନି ନା।
କିଛି ନ ହେଇକିରି ବି ଛଡ଼ାଛଡ଼ି
ତାହେଲେ ଫ୍ୟାମିଲି ଯଦି
ସାର୍ ଫରେନ୍
ହେଇଯାଉଛନ୍ତି।
ସେ ଭିନ୍ନ କଥା, ସେଇଟା ବହୁତ କମ୍ ରେୟାର ଗଣ୍ଡ।
କଣ୍ଟ୍ରି ସାର୍ ଯେଉଁ କହିଲେ ଯେ ମାନେ ଫରେନ୍ କଣ୍ଟ୍ରିଜ କଥା କହୁଛନ୍ତି, ସେଠି କ'ଣ ମ୍ୟାରେଜ୍ is a contract. ଆମେ ଗୋଟେ ମ୍ୟାରେଜ୍ is a ସାକ୍ରାମେଣ୍ଟ ଆମର।
ଆମେ ବର୍ତ୍ତମାନ ଫରେନ୍କୁ ବହୁତ ଦୂରେଇ ଦେଇପାରିବାନି, କିନ୍ତୁ ତାଙ୍କର ଚଳଣିରେ ଆମେ ବେଶ ପ୍ରଭାବିତ ହେଲେଣି।
ନାଇଁ ତାଙ୍କର ସୋସାଇଟି ଏଇଟା ଘଟୁଛି, that is truth. କିନ୍ତୁ ଆମ ହିନ୍ଦୁ ସୋସାଇଟି ବଞ୍ଚିବା ପାଇଁ ହେଲେ ଫ୍ୟାମିଲିକି ବଞ୍ଚେଇବାକୁ ପଡ଼ିବ। ସେଇଟାକୁ ଆଖିରେ ରଖିକି ହିନ୍ଦୁ ଲ ଡ୍ରାଫ୍ଟିଂ ହେଇଛି। ହିନ୍ଦୁ ଲରେ ପ୍ରୋଭିଜନ୍ କରାହେଇଛି ଯେ କୌଣସି ଫ୍ୟାମିଲି ଡିସ୍ପ୍ୟୁଟ୍ ଏକା ସାଙ୍ଗେ କୋର୍ଟ ନିକିତି ଧରିକି ଭୁଲ କାହାର ଠିକ୍ କାହାର ଏଇଟା ଦେଖିକି ଜଜମେଣ୍ଟ ଦେବ ନାହିଁ, ନା ଜଜମେଣ୍ଟ ଦେଇପାରିବ ନାହିଁ।
କୁହେ ନାହିଁ
ପ୍ରଥମେ କାଉନସିଲିଂ କରିବେ, ଚେଷ୍ଟା କରିବେ ତାଙ୍କ ଦୁଇ ଜଣଙ୍କୁ ମିଶେଇକି ସେ ପରିବାରଟାକୁ ବଞ୍ଚେଇକି ରଖିବା ପାଇଁ। କାହିଁକି ନା ସେ ମାନେ ପରିବାର ବଞ୍ଚିଲେ ଆମ ସୋସାଇଟି ବଞ୍ଚିବ। That is what is.
ମାନେ Maximum ପରିସ୍ଥିତିରେ ଆମେ ଚେଷ୍ଟା କରିବା କି ସ୍ୱାମୀ ସ୍ତ୍ରୀଙ୍କର ଯାହା ଅସୁବିଧା ସୁବିଧା ହେଇଛି ନିଜ ଭିତରେ ଆପୋଷ ସମାଧାନ ଦ୍ୱାରା ତାକୁ ସର୍ଟ ଆଉଟ୍ କରିବା। ଯଦି ୱୋଷ୍ଟ କେସ୍ରେ ସେମିତି ନ ହେଇପାରିଲା, ମରାମରି ମାନେ ମରିଯିବା ପାଇଁ ମାରାତ୍ମକ ଆକ୍ରମଣ ପାଇଁ ହେଉଛି, ତାକୁ ଆମେ ସେଠି ଦେଖିବା କି ଲାଇଫ୍ ରିସ୍କ ଅଛି, ଆମେ ଅଲଗା କରିବା, ଲାଇଫ୍ ରିସ୍କ ଅଛି କି।
ନାଇଁ, ସେଇଟା ତ କୋଡ଼ିଫାଇଡ୍
ହଁ
କେଉଁ କେସ୍ରେ ଡିଫରେନ୍ସ ହୁଏ
ନା। ଆପଣଙ୍କ କଥା ମତ ସବୁ ଜଷ୍ଟିଫାଏଡ୍, ମୁଁ ତ ନିଶ୍ଚିତ ଗ୍ରହଣ କରିବା ପାଇଁ ବାଧ୍ୟ। ତା ସତ୍ତ୍ୱେ ଆପଣ ବି ଏକମତ ନିଶ୍ଚିତ ହେବେ ମୋ ସାଙ୍ଗରେ ଯେ ଏହା ଦିନକୁ ଦିନ ବଢ଼ି ଚାଲିଛି।
ଚାଲିଛି। ହଁ, ସେଇଟା
ସାର୍, ସେଇଟା ତ ସାର୍ ହେଉଛି ସାର୍, ସେଥିପାଇଁ ତ ଆଜିକାଲି କୋର୍ଟ କଚେରୀ, ଥାନା, ପୋଲିସ ଷ୍ଟେସନ, ମାନେ ଫ୍ୟାମିଲି କୋର୍ଟରେ କେସ୍ର ଭାର ଏତେ ବଢ଼ିଯାଉଛି, ଯେଉଁଟାକି କ୍ରିମିନାଲ କୋର୍ଟରେ ନାହିଁ କି
ନାଇଁ,
ହଉ, ଯଦି ବଢ଼ି ଚାଲୁଛି, କାହିଁକି ବଢ଼ି ଚାଲୁଛି, ତାର ନିରାକରଣ କ'ଣ?
ସିଭିଲ ମ୍ୟାଟରରେ।
ଆମେ ଏ କେସ୍ରୁ ଏ କଥାଟା ବି ଏଠି ମଞ୍ଚରେ ପକାଇବା ଉଚିତ ବୋଲି ମୁଁ
ଏଇଟା ପରା ନିରାକରଣ। ଏବେ ଆମେ ଯେଉଁଟା କହିଲେ ସେମାନଙ୍କୁ ଦୁଇ ଜଣ ଟିକେ ବା ଯିଏ
କାହିଁକି ବଢ଼ି ଚାଲୁଛି ଏଇଟା ଆଗ ବୁଝାନ୍ତୁ, କାହିଁକି, why this is happening day by day?
ସହିଷ୍ଣୁତା ମାନେ ସହିବା ଶକ୍ତି ଲୋକମାନଙ୍କ ଭିତରେ କମିଯାଉଛି, ଆଡ଼ଜଷ୍ଟମେଣ୍ଟ କମିଯାଉଛି। ଆମେ ଆଡ଼ଜଷ୍ଟ କରିବୁ ନାହିଁ, ମୁଁ ପାଠ ପଢ଼ିଛି, ମୁଁ ଚାକିରି କରିଛି, ମୁଁ କାହିଁ ମୋ ସ୍ୱାମୀ ପାଖରେ ରହିବି, ବା ମୁଁ ସବୁବେଳେ ସୁଖର ସାଥୀ, ମୁଁ ଦୁଃଖର ସାଥୀ ନୁହେଁ, ଏଇ ପ୍ରକାର ମାନସିକତା ଲୋକମାନଙ୍କ ପାଖରେ ଡେଭଲପ୍ କରେ।
ସ୍ୱାଧୀନତା,
ସ୍ୱାଧୀନତା, ସେଇଟା ଆପଣ ଆଉ ଗୋଟେ ପଏଣ୍ଟ ଆଡ଼୍ କଲେ, ସ୍ୱାଧୀନତା। ତେବେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ, ମୋର କଷ୍ଟ କରିବାର ନାହିଁ, ମୋର ରହିବାର ନାହିଁ, ମୋତେ ଫ୍ରିଡ଼ମ୍ ଦରକାର, ଫ୍ରିଡ଼ମ୍ ଦରକାର।
ଫ୍ରିଡମ୍
ତେଣୁ ଏସବୁକୁ ନେଇକି କେହି କାହା ପାଖରେ ରହିବା ପାଇଁ ଚାହୁଁନାହାନ୍ତି। ଛୋଟ ଛୋଟ ଖୁସିରେ ସେମାନେ ବହୁତ ଖୁସି ହେଉଛନ୍ତି, ଯେଉଁଟାକି ଲଙ୍ଗ ରନ୍ରେ ଆ ପାଇଁ ସମାଜରେ କ'ଣ ଆର ପ୍ରଭାବ ପଡ଼ିବ, ମୋର ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ସେଇ ଉପରେ ଭାବୁନାହାନ୍ତି।
ଭାବୁନାହାନ୍ତି।
ନାଇଁ, ଏ କେସ୍ରେ ଏମାନଙ୍କ କେସ୍ରେ ଦେଖନ୍ତୁ, ସେ ସ୍ତ୍ରୀ ନିଜେ କହିଲେ ଯେ ଆମ ଦୁଇ ଜଣ ଝଗଡ଼ା ହେବାରୁ ଆମର ସେଇ ଇମ୍ପାକ୍ଟଟା ନିଶ୍ଚୟ ମୋ ପୁଅ ଉପରେ ପଡ଼ିବ। ସେ ଗୋଟେ ଭଲ ମଣିଷ ହେଇକି ଆସିପାରିବ ନାହିଁ, ଏକଥା ସେ ଫିଲ୍ କରୁଛି, କିନ୍ତୁ ନିଜ ପାଖକୁ ଆସିଲା ବେଳକୁ ସେ ରିଆକ୍ଟ କରୁଛି। ତେଣୁ ଆମର ଯଦିଓ ଆମେ ଫିଲ୍ କରୁଛେ, ଜାଣୁଛେ, ପ୍ରତି ସ୍ୱାମୀ ସ୍ତ୍ରୀ ନିଶ୍ଚିତ ଭାବେ ଜାଣୁଛନ୍ତି ଭୁଲଟା କାହାର ଆଉ କେମିତି ବନ୍ଦ ହେଇପାରିବ, ସେମାନେ ନିଜେ ଜାଣିଛନ୍ତି।
ପ୍ରଥମ ଝଗଡ଼ା କେବେ ହେଲା ମା? ବେଶ, ତମେ ତ ମୂଳରୁ ଶେଷ ଯାଏଁ ଅଛ, ତମେ ମୂଳ ଲୋକ।
ପ୍ରଥମେ ଝଗଡ଼ା। ଆଜ୍ଞା। ଆଜ୍ଞା।
ତମେ କ'ଣ ତାଙ୍କ ସାନ ଭଉଣୀ?
ଆଜ୍ଞା।
ସେ ମୋ ଘରେ ନାହିଁ, ସେ ମୋ ଘରେ ନାହିଁ,
ଆଚ୍ଛା, ତମେ କେତେ?
ନାଇଁ, ତମ ଘରେ ଅଲଗା ଅଛି ନା।
ମୋ ଘରେ ନାହିଁ, ସେ ତାଙ୍କ ଘରେ ସେ ଅଛି।
ସାର୍, ମୁଁ ତ ବାହା ହେଇଛି, ମୁଁ ତା ଘରେ କେମିତି
ଆଚ୍ଛା, ତାଙ୍କ ଘର ତମ ଘରେ କାହିଁକି ରହିବ ସିଏ? ସେ ତ ବାହା ହେଇଛି।
ସେ ମୋ ଘରେ, ମୋ ସ୍ୱାମୀ ମୋ ପାଖରେ ନାହିଁ, ସେ ତାଙ୍କ ଘରେ ଅଛି।
ସେଇଟା ନା, ସେଇଟା ତ ଆମେ ଜାଣିଛୁ,
ସେଟା ତ ବୁଝିଛୁ ଆମେ।
ମୋ ଘରେ ଝଗଡ଼ା ହେଇକି ପଳେଇ ଯାଇଛନ୍ତି।
ସେଇଟା ଜାଣି।
ଏବେ ପରା ତମ ଘରେ ସ୍ୱାମୀ ବସିଛି, ଏଇ ତମ ଘର ଏଇଟା।
ହଁ, ବର୍ତ୍ତମାନ ତ ବସିଛି। ହଁ,
ଏବେ ତମେ ଛାଡ଼ନି ତମ ସ୍ୱାମୀକି ଏବେ ତମେ ଛାଡ଼ନି।
ହଁ ରୁହ, କାହିଁ ସେମିତି ହଉଛ?
ନା, ମୁଁ ତ ଛାଡ଼ିବିନି ତ।
ହଁ।
ସାନ ଭଉଣୀ, ମୁଁ ପଚାରୁଥିଲି ଝଗଡ଼ା କେବେ ଆରମ୍ଭ ହେଲା?
ସାର୍, ଝଗଡ଼ାଟା ଆରମ୍ଭ ହେଇଛି
ତମ ଯୋଗୁଁ ଆରମ୍ଭ ହେଲା?
ମୋ ଯୋଗୁଁ ତ ଆରମ୍ଭ ହେଇନାହିଁ। ମୋ ଯୋଗୁଁ ଯଦି ଆରମ୍ଭ ହେଇଥାନ୍ତା ତ ମୁଁ ବାହା କାହିଁ ହେଇଥାନ୍ତି? ମୋ ଯୋଗୁଁ ବାହା ମାନେ ଝଗଡ଼ାଟା ଯଦି ଆରମ୍ଭ ହେଇଥାନ୍ତା, ମୁଁ ଘରେ ରହିଥାନ୍ତି, ସବୁଦିନ ଝଗଡ଼ା କରିଥାନ୍ତି। ମୋତେ କ'ଣ ଭଲ ଲାଗନ୍ତା ସେଇଟା? କି ଝଗଡ଼ା ଝାଣ୍ଟିକୁ ଭଲ ଲାଗେ? ଝଗଡ଼ା ଝାଣ୍ଟି କଲେ ମୁଣ୍ଡ ଟେନସନ୍ ହେବ, ଘର ପରିବାର ଭାଙ୍ଗିବ, ଘର ଦ୍ୱାର ଭାଙ୍ଗିବ, କି ସଂସାର କରିପାରିବ ନାହିଁ, ସଂସାର ଗଢ଼େଇ ପାରିବ ନାହିଁ, ଛୁଆ ପିଲାକୁ ଭଲ ପାଠ ପଢ଼ାଇ ପାରିବ ନାହିଁ, ଛୁଆ ପିଲାକୁ ଶିକ୍ଷିତ କରିପାରିବ ନାହିଁ।
ଏତେ କଥା ଜାଣିଛନ୍ତି, କି ବଢ଼ିଆ କଥା।
କଥା ହେଲା ସେଇଟା କି ତାଙ୍କର ଝଗଡ଼ା ଆରମ୍ଭ ହେଲା, ଭାଇ ଯେଉଁ ଦୁଇଟା ହାତ କଟିଗଲା, ଦୁଇଟା ହାତ କଟିକି 2 ବର୍ଷ ଥିଲେ ତାଙ୍କରି ପାଖରେ, ଭାଉଜ ପାଖରେ ଥିଲେ। ତଥାପି ମୁଁ ଦେଖା ଚାହାଁ କରୁଥିଲି, ଆସୁଥିଲି ଯାଉଥିଲି। ମୋ ଛୁଆ ପିଲାକୁ ପଚାରେ, ଆସନ୍ତି ମାମୁଁ ଘର ବୋଲି କରି ଆସନ୍ତି, ଭାଉଜ ବି ପଚାରନ୍ତି ଭାଣିଜୀ ଭଣଜା କଥାରେ। ତ 2 ବର୍ଷ ପରେ ଭାଉଜର ତାର ମନ କ'ଣ ହେଲା ମୁଁ ବି ସେଟା ଜାଣିନାହିଁ।
ନା, ଏରା ସବୁ ମିଛ କଥା, ଏରା ସବୁ ମିଛ କଥା।
ତା ତ ଆରମ୍ଭ କରିଦେଲେ ଝଗଡ଼ା। ଆଉ ଭାଇକୁ ଭଲ ଲାଗେ ନା ଝଗଡ଼ା ଝାଣ୍ଟିକୁ।
ସେ 2 ବର୍ଷ ଯୋଉ କଥା କହୁଛୁ, ଏରା ସବୁ ମିଛ କଥା।
ଆଉ କେତେ କେତେ
ଟୋଟାଲି 5 ବର୍ଷ ହେଲା ଛାଡ଼ିକି ମତେ ପଳେଇ ଯାଇଛନ୍ତି।
3
ଆରେ ରୀନା, ତମେ ବୁଝିପାରୁନ,
5 ବର୍ଷ ହେଲା।
ବର୍ଷ ସାର୍, 3 ବର୍ଷ ହେଇଛି।
ସେ ତମକୁ ପ୍ରଶଂସା କରୁଛନ୍ତି ଯେ ମୋ ଭାଉଜ କେତେ ଭଲ ଥିଲା, ମୋ ପିଲାମାନଙ୍କୁ ପଚାରୁଥିଲା, ମାନେ 2 ବର୍ଷ ଏବେ ମୋର କ'ଣ ଅସୁବିଧା ହେଲା, ମୋ ଭାଉଜ ମୋତେ ପଚାରୁନି। ସେ ତମକୁ ପ୍ରଶଂସା କରୁଛନ୍ତି, ତମେ ବୁଝିପାରୁନ କି?
ଭାଉଜ ଯେତେବେଳେ ଭାଇକୁ ପଚାରିଲା ନାହିଁ, ରହିବ କେତେ, ସହିବ କେତେ ସିଏ
ତମ ମନ ଭାରି ବଢ଼ିଆ, ମନ ବଢ଼ିଆ,
ସାର୍, ଆପଣ
ମଣିଷ, ତାର ବି ତ ଗୋଟେ ଜୀବନ ନା।
ପିଓର ମଣିଷ ଗୁଡ଼ିଏ।
କ'ଣ କହୁଥିଲେ ଗୋଟେ କହିବେ ବୋଲି?
ତା ଯଦି ହାତ ନାହିଁ ବୋଲି ତା କ'ଣ ଜୀବନ ନାହିଁ? ସେ କ'ଣ ମଣିଷ ନାହିଁ?
ବର୍ତ୍ତମାନ ଆଜି ଏଇ ଶୋରେ ମୋତେ ଲାଗୁଛି ଇଏ ସ୍ୱାମୀ ସ୍ତ୍ରୀ ମିଶିବା ଦରକାର ନାହିଁ। ଦି ଭଉଣୀକି ଯଦି ଏଠି ମିଶେଇ ଦିଆଯିବ ମାମଲା ଫିଟ୍।
ହଁ, ନଣନ୍ଦ ଭାଉଜ ମିଶିଲେ ବାକି ସବୁ।
ମିଶିଲେ ଆମର ହେଇଗଲା ମାମଲା ଫିଟ୍, ସୋ ହିଟ୍।
ନଣନ୍ଦଟା ବହୁତ ଭଲ, ଭାଉଜ ବି ଭଲ, ସମସ୍ତେ ଭଲ, କିନ୍ତୁ କୋଉ ମନ ଭିତରେ ଟିକେ ଅଶାନ୍ତି ରହିଯାଇଛି, ଯୋଉଟାକି ଭାଉଜ ନଣନ୍ଦ ଭାଉଜକୁ
ରାଗରେ।
ମାନେ ମନ ମନେ କ'ଣ ଅଶାନ୍ତି କରି ଅଛି, ଭାଇକି ପାଖରେ ନେଇକି ପାଖରେ ରଖିଲା, ପାଖରେ
ପ୍ରେସ୍ କରୁଛି।
ଭାଇକି ରଖନ୍ତି ନାହିଁ କି?
ନେଇକି ରଖିଲା, ମୋ ଘରେ ରହିଲାନି। ଏଇଟା ମୋ ମନଟା ଅଶାନ୍ତି ହେଇଛି।
ଆଚ୍ଛା ଭାଇ, ନା ନା ନା, ଭାଇ ଭଉଣୀର ସମ୍ପର୍କ କେତେ ଦିନର?
ସମ୍ପର୍କ ଥାଉ, ମୁଁ କ'ଣ ନାଇଁ କରୁଛି। ମୋ ପାଖରେ ଯୋଉଠୁ ସ୍ତ୍ରୀ ଲୋକ, ସ୍ତ୍ରୀ ପାଖରେ ଯଦି ସ୍ୱାମୀଟା ନ ବାହାରି ରହିଲା, ମନଟା କେତେ ଦୁଃଖ
ନା, ତମେ ନାଇଁ ରାଗିକି କହୁଛ ତମେ ଆଉ ନ ବାହାରିଲେ। ହଁ,
ସେ
ଲାଗିବ।
ନା, ସେଇଟା ନିହାତି, ସେଇଟା ନିହାତି।
ଭାଇକି ନେଇକି ପଳେଇଲା ତ ତମ ସ୍ୱାମୀକି ନେଇକି ଗଲା ବୋଲି କହୁଛ, ତମେ କେତେଥର ଗଲ ତାକୁ ତା ଘରକୁ ତାକୁ ଆଣିବା ପାଇଁ?
ହଁ, 2-4 ଥର ଖଣ୍ଡ ଯାଇଛି,
ଯାଇଛି ଆଣିବା ପାଇଁ?
3 ବର୍ଷ, 3 ବର୍ଷ ରହିକି ଯାଇଥିଲା, 3 ଥର ନା 2 ଥର ବୋଧେ ଯାଇଛି, 3 ଥର ବି ନୁହଁ।
2-4 ଥର,
ଯାଇ କାହିଁକି ଛାଡ଼ିଲନି?
2-4 ଥର ଖଣ୍ଡ ଯାଇଛି। ତାପରେ ଥାନାକୁ ଥରେ, ଥାନାକୁ ଥରେ ଯାଇଛି, ଅଫିସ ନେଇକି
ସେ କହି ନାହିଁ ଯେ ମୁଁ ନେଇକି ଯିବି ବୋଲି କରି। ସେ ଯାଏ ଝଗଡ଼ା କରେ ମୋ ସାଙ୍ଗରେ।
ଭୁଲ
ଯାଇଛି।
ଯିବ ଯଦି ଭାଇକୁ ଦେଖିବାକୁ ଯିବ କ'ଣ, ସେ ଭାଇ ସାଙ୍ଗରେ ଆମ ଘର ଗଲେ ବି ମୋ ଘରକୁ ଯାଏ, କିନ୍ତୁ ମୋ ଘର ଯାଇକି ବି ମୋ ଭାଇ ସାଙ୍ଗରେ ଝଗଡ଼ା କରିଛି ସିଏ।
କରୁଛ ନା।
ତ ଭାଇ କେମିତି ଆସିବ ସିଏ?
ଆରେ କରିବନି ଆଉ, ସେ ତା ସ୍ୱାମୀଟା ତା ଦୂରକୁ ପଳେଇଯାଇଛି। ଜଗନ୍ନାଥ ପରା 9 ଦିନ ପାଇଁ ଛାଡ଼ିକି ଯାଇଥିଲେ ରଥଯାତ୍ରାରେ, ବା ମହାଲକ୍ଷ୍ମୀ କବାଟ ବନ୍ଦ କରିଦେଲେ
ହଁ ନା, ସେ ଯୋଉ ଏ ଯୋଉ କହୁନା, ଏଇ ଯୋଉ ଆର ଝିଅ କଥା, ସେ କଥାଟା ସତ ନା ମିଛ?
ସିଂହଦ୍ୱାର। ହେଁ, ନାଇଁ
ଅଳ୍ପ ସତ, 6 ମାସ 5 ମାସ।
ନା ସାର୍, ନା ସାର୍, ନା ସାର୍, ଭାଇ
ସତ, ଏଇଟା ସତ।
ମିଛ କଥା କହୁଛି।
କ'ଣ ସତ?
ଏଇଟା ସତ ବା, ଝିଅ ସାଙ୍ଗରେ ଅଛି ସେ ସ୍ତ୍ରୀ ଲୋକ ସାଙ୍ଗରେ।
କେ ସ୍ତ୍ରୀ ଲୋକଟା କିଏ? କେ ଝିଅକୁ ଦେଖିଛ ତମେ?
ହଁ, ଦେଖିଛି ବା।
କୋଉଠି?
ସେଇ ହାଣ୍ଡି ଭାଟିରେ ଏଇଟା।
କୋଉଠି? ପାହାଡ଼ ତଳେ?
ହଁ, ସେ ଯାଜପୁରରେ।
କୋଉ ପାହାଡ଼? କ'ଣ ଦେଖିଛ? ଦି ଜଣ ମିଶି ହାଣ୍ଡିଆ ପିଉଥିଲେ?
ସେ ତା ସାଙ୍ଗ। ହଁ।
ମା କହିଲୁ
ଇଏ ଯେଉଁ ମଦ ବିକ୍ରି କରୁଛି, ଇଏ ଯେଉଁ ପିଇବାକୁ ସେଇ ଗୋଟିଏ ଦୋକାନ ପର୍ଟିକୁଲାର ସେଇ ଦୋକାନଟାକୁ ଯାଆନ୍ତି, ତ ସେଇଆକୁ ସନ୍ଦେହ କରି।
ସେମିତି ତ ଆଜ୍ଞା ସମସ୍ତେ।
ନାଇଁ ନାଇଁ ନାଇଁ
ସେମିତି
ଆଉ
ନା, ସେ ସ୍ତ୍ରୀ ଲୋକର ତା ସ୍ୱାମୀ ତାକୁ ଛାଡ଼ି ଦେଇଛି, ତାର ପୁଅ ଝିଅ କିଛି ନାହିଁ।
ଛାଡ଼ୁ ନଥାଉ
ସେ ଗୋଟେ ଘରେ ଶୋଇଥିଲା, ମୁଁ ନିଜେ ଦେଖିଛି।
ଦିହେଁ ଯାକ।
ହଁ, ମୁଁ ରାତିରେ ଦିନେ ମାଡ଼ି ଯାଇଥିଲି, ଯାଇକି ଲୁଚିକି ବସିଥିଲି, ଗୋଟେ ଗଛ ମୂଳରେ ଲୁଚିକି ବସିଥିଲି।
ମୁଁ ମନା କରୁନି ସେ ସତ କହୁଛନ୍ତି ମିଛ କହୁଛନ୍ତି, କିନ୍ତୁ ଏମିତି କଥା ଅଛି ଦେହରେ ବିଲକୁଲ ପେନ୍ ନଥିବ କିନ୍ତୁ ଲୋକ ଚିତ୍କାର କରନ୍ତି ଇଏରେ।
ଲୋକ।
ଏମାନେ ମାନସିକ ସ୍ତରରେ ଦେଖିବେ ଆଜ୍ଞା ସବୁ ଏଇଟା ହୁଏ।
ହଁ,
ମୁଁ ଯାଇଥିଲି
ଏଇଟା ମୋର ରାଗ ବା, ମୁଁ ରାଗ ମାନେ ସେ କୋଉଠି ରହୁଛି ମୁଁ ମୋର ଲୁଚିକି ଛପିକି ଦେଖିଲି ପରା।
ନାଇଁ, ଏବେ ତ ତମ କଥାରେ ସେ ରହିବେ, ଠିକ୍ ହେଲା।
ଆଜ୍ଞା ଆଜ୍ଞା।
ତମେ ବି ଟିକେ ନରମିବ, ଆଉ ତାକୁ ମରାପିଟା କରିବନି, ରାନ୍ଧିକି ଖାଇବାକୁ ଦେବ। ତାଙ୍କର ବି ତାଙ୍କ ଭଉଣୀର ବି କିଛି ଅସୁବିଧା ନାହିଁ ନା କ'ଣ?
ଆଜ୍ଞା, ମୁଁ ତ ସାର୍ ଚାହୁଁଛି ସେଇଟା।
ହେଁ,
ସେ ତାଙ୍କର ଭାଇର ଅସୁବିଧା କହିବା କଥା ଭାଇର କି ମୋତେ ଦି ମୁଠା ରୋଷେଇ କରିକି ଦଉ କି ସେ ଖଟୁ, ମୁଁ ତ ଖଟି ପାରୁନାହିଁ। ସେ ଭାବୁଛି ସିଏ ମୋ ସ୍ତ୍ରୀ ହେଇକି ମୋତେ ଆଣି ଦଉଛି, ସ୍ୱାମୀ ହେଇକି ସ୍ତ୍ରୀକୁ ଦେଇଥାନ୍ତେ, ସେ ସ୍ତ୍ରୀ ହେଇକି ସ୍ୱାମୀକୁ ଦଉଛି।
ଦବ, ତମେ ବି ଟିକେ ସାହାଯ୍ୟ କରିବ, ଏତେ ସୁନ୍ଦର ଭଉଣୀ,
ମୁଁ ତ କରୁଛି ସାର୍, ମୁଁ ସାହାଯ୍ୟ କରୁଛି ସାର୍, ମୁଁ ସଦାବେଳେ ସାହାଯ୍ୟ କରେ।
ତେଣୁ ଏବେ କଥା ହେଉଛି ଯେ ତମେ ଶରତ ବାବୁ, ତମେ ଏବେ କୁହ କି ତାଙ୍କ ସହିତ ତମେ ସହଯୋଗ କଲେ ତମ ନାଁରେ ଗୋଟେ ଘରଟେ ହେବ।
ଆଜ୍ଞା
ଏବେ ଚାଳ ଘରେ ରହୁଛ, ଘରଟା ଚାଳ ଖସିଗଲାଣି।
ସାର୍।
ଏଇଟା ବଡ଼ ଇମ୍ପୋର୍ଟାଣ୍ଟ କଥା ଏବେ ଏଇଟା ଆଜ୍ଞା।
ହଁ ହଁ, ତେଣୁ ସିଏ ଜଣେ ପାରିବାର ସ୍ତ୍ରୀ ଲୋକ, ତମେ ଖାଲି ତାଙ୍କ ପାଖେ ପାଖରେ ଟିକେ ରୁହ, ହେଲା।
ସବୁ ସୁବିଧା ସେ ପାରିବ, ଇଏ ଏକାଠି ରହିଲେ ବହୁତ ଭଲ,
ମଦ ପିଇବା କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରିବ ନାହିଁ, ତମେ ଆଜି ଏଠି କହିକି ଯିବ। କାରଣ ତମ ପରିବାର ତମେ ଚଳେଇବା ପାଇଁ ଏବେ ତମ ପାଖରେ କିଛି ନାହିଁ। ତମେ ଯଦି ତା ଉପରେ ପିଆ ପିଇ କରିବ ପୁଣି ଆହୁରି ଅସୁବିଧା, ବୋଝ ଉପରେ ଲଳିତା ବିଡ଼ା ତା ଉପରେ ହେଇଯିବ। ତେଣୁ ତମେ ଏବେ କହିବ କି ମୁଁ ତାକୁ ସାହାଯ୍ୟ କରିବି, ଘରଟେ କର, ପିଲାମାନେ ଆସିବେ ଘରକୁ। ଏବେ କେତେ ଦିନ ସେମାନେ ଆଶ୍ରମରେ ରହିବେ, ସେମାନେ ଘରକୁ ଫେରିବେ। ତେଣୁ ତିନିଟା ଛୁଆ ରହିବା ପାଇଁ ଦୁଇଟା ଘର ନିହାତି ଭାବରେ ଦରକାର।
ଭଲରେ ରହିବ। ଭଉଣୀ ଅଛନ୍ତି, ସିଏ ଅଛନ୍ତି, ସବୁ ମିଶିକିରି ରୁହ,
ଏବେ ଅଙ୍ଗ ପ୍ରତ୍ୟାରୋପଣ ଯେଉଁ ଚାଲିଛି, ତମେ ତାଙ୍କ ସହିତ କଣ୍ଟାକ୍ଟ ଯୋଗାଯୋଗ କର, ସେମାନେ ତମ ହାତ ଲଗେଇଦେବେ। ସେମାନେ ହାତ ଲଗାଉଛନ୍ତି, ସେ ହାତରେ ମେସିନରେ ତମେ ନିଜେ ଖାଇ ବି ପାରିବ, ସବୁ କାମ ବି କରିପାରିବ।
ସେ ବି ବାଟ ଅଛି।
ଆଟଲିଷ୍ଟ ନିଜ କାମ ନିଜେ ଖାଇପାରିବ।
ନାଇଁ, ବହୁତ ରାସ୍ତା ଅଛି, ଦୁଇ ଜଣ ମିଶିକି ଯଦି କରିବେ ନିଜର ରୋଜଗାର ପନ୍ଥା ବି ନିଜେ ବାହାର କରିପାରିବେ ଦୁଇ ଜଣ ବସ।
ବହୁତ ରାସ୍ତା ଅଛି, ହଁ, ବାହାର କରିପାରିବେ,
ମୁଁ ଗୋଟେ କଥା କହେ ସାର୍, କହିବାକୁ ମୁଁ ଗୋଟେ କଥା କହିବାକୁ ଚାହେଁ।
କୁହ
ଭାଇ ଭାଉଜ ଭାଇର ଗୋଡ଼ ଧରିବ, ରାଜି ହେବ କି ଭାଇ ରାଜି ହେବ, ଭାଇ ଭାଉଜକୁ ରଖିମି, ଆଉ ଭାଉଜ ରାଜି ହେବ, ମୁଁ ତୁମ ଭାଇକୁ କେବେ ଗାଳି ଦେବିନି କି ମୁଁ ସେବା ଯତ୍ନ କରିବି। ଯେମିତି ସେବା ଯତ୍ନ କରନ୍ତି ସେମିତି କରିମି, ରାନ୍ଧି ବାଢ଼ିକି ଦେମି, ଧୁଆ ମଜା କରିମି, ତାକୁ ହେଲା ରଖେଇମି ଭଲରେ।
ମା, କୁହ କ'ଣ କ'ଣ ତମେ ସବୁ ପାରିବ?
ହଁ, ମୋ ସ୍ୱାମୀର ମୁଁ ସେବା କରିବି। ମୋ ସ୍ୱାମୀରେ ମୁଁ ଗଧେଇ ଦେବି, ଖୋଇଦେବି, ଭଲ ମନ୍ଦ ସଫାସଫି ଭଲ ମନ୍ଦ।
ସେବା କରିବ।
ବାহ
ମୁଁ ଯୁଆଡ଼େ ଯିବି ଭଲ ମନ୍ଦରେ ଯିବି, ଡାକିକି ନେବି, ସାଙ୍ଗ ହେଇକି ଯିବୁ, ଭାଇ ଭଉଣୀ ଭଳିଆ ସାଙ୍ଗ ହେଇକି ଯିବୁ, ସ୍ୱାମୀ ସ୍ତ୍ରୀ ଭଳିଆ ନା, ଭାଇ ଭଉଣୀ ଭଳିଆ ସାଙ୍ଗ ହେଇକି ଯିବୁ।
ଏଇଠି କହିବ ମଣ୍ଡପରେ ମୁଁ ଛିଡ଼ା ହେଇଛି, ମଣ୍ଡପରେ କହିମି, କାହିଁକି ନା ରାଜି ନହେଲେ ମୋତେ ବାନ୍ଧିଦେବେ।
ମା, ଏଇଠି କହିକିରି
ଆଉ ପଛକୁ ଗଲେ ଏଇଠି ଘୁଞ୍ଚିଲେ ମୋ ସ୍ୱାମୀ କିଏ ମୁଁ ଜାଣିନାହିଁ, ସେ କଥା ଯେମିତି ନ କହିବ ସିଏ।
ଏଇଠି ବହୁତ କଥା ହଉଛି, ତେଣୁ ଜମା ଡର ନା ମା। ଆଗରୁ କ'ଣ ଏମିତି ଜାଗାରେ କେବେ ବସିଥିଲା ନା କୋଉଠି କହିଥିଲା? ଗୋଟେ ସ୍ତ୍ରୀ ଲୋକ ପିଲାଙ୍କ ସ୍ୱାମୀ ଆଗରେ କଥା କହୁଛି ବା ମୁଁ ସବୁ କରିବି, ଯଦି ନ କରିବ ତାକୁ ଲୋକ ଛେପ ପକେଇବେନି? ଆଉ ତାହେଲେ ଆଉ କେଡ଼େ ବଡ଼ କଥା।
ନିଶ୍ଚୟ ଘୃଣା କରିବେ ମୋତେ ନା ଆଉ।
ତମର ଭାଇକୁ
ଆଉ ସେମିତି ଅନା, ଆଉ ଯା ତାଙ୍କୁ ମଝିକିଆ ମା ରୀନା, ତୁ ଯା
କ'ଣ ଦି ଜଣ ଆଗ କଥା କୁହ କି ହବ ହୁଅ, କ'ଣ ତମ ନିୟମ ଶପଥ କରିବାର ଅଛି?
ଯା, ଆ କୁଣ୍ଡା କୁଣ୍ଡି ହୁଅ ଆଗ। ହଁ, ଆଉ ଆମର କିଛି ନାହିଁ। ସୁନ୍ଦର ମୁହଁ ଗୁଡ଼ା ସିଆଡ଼କୁ ଦେଖ।
ତା ରାଗ ଅଛି ବୋଲି ଦେଖୁଛୁ ନା, ସେ ଅବିକା ହସୁଛି, ପଛରେ ରାଗିବ ବୋଧେ।
ରାଗ
ନାଇଁ ନାଇଁ, ପଛରେ।
ନାଇଁ, ରାଗିବି ନାହିଁ କି ରାଗିବି ନାହିଁ।
ଯଦି ରାଗିବ,
ଆମ ନଣନ୍ଦ କେତେ ସୁନ୍ଦର, ମୁଁ କାହିଁ ରାଗିବି ଯେ?
ଯଦି ରାଗିବ ଭାଇକୁ ଯଦି ଗାଳି ଦବ, ଯଦି ଭାଇକୁ ଗୋଡେଇବ ପୁଣି କହିବ ନାଇଁ ତ ଭଉଣୀ ଘରକୁ ଯିବୁ ନା କହିବୁ ନାଇଁ।
ଜମା ରାଗିବି ନାହିଁ, ଜମା ଗାଳି ଦେବି ନାହିଁ, ଜମା ଗାଳି ଦେବି ନାହିଁ, ଜମା ଗାଳି ଦେବି ନାହିଁ, ଜମା ଗାଳି ଦେବି ନାହିଁ, ଭାଇ ଗାଳି ଦେବି ନାହିଁ କି ନଣନ୍ଦକୁ ଗାଳି ଦେବି ନାହିଁ, ଜମା ଗାଳି ଦେବି ନାହିଁ।
ମୁଁ ତ କହୁଛି ଆଗରେ ଯେମିତି ଥିଲୁ, ଯେମିତି ଆଗରେ ଥିଲୁ ଆମେ ଭାଇ ଭଉଣୀ ହେଇକି, ଭାଉଜ ଥାଇକି ବି ଆମେ କେବେ ବି ମୁଁ ଭାଉଜକୁ ଘୃଣା କରିନାହିଁ କି ରାଗି ନାହିଁ, କେବେ ବି ରାଗି ନାହିଁ ମୁଁ ତାକୁ।
ଆମେ ଭଲରେ ରହିବା, ସମସ୍ତେ ଭଲରେ ମିଶି ମିଳିକି ରହିବା ଆଉ।
ଆଉ ଆଗରେ ଯେମିତି ଆମେ ଭଲରେ ଥିଲୁ ସେମିତି ମୁଁ ଭଲ ରହିବାକୁ ଚାହେଁ।
ମା, ତମେ ଦି ଭଉଣୀ, ତୁମେ ଟିକେ ଯଦି ଗେଲ କରିଦବ ଆମ ଆଜି ଜିତିଯିବୁ।
ଆଜ୍ଞା,
କିଏ କାହାକୁ ଟିକେ ଗେଲ କରିଦିଅ, ମୁଁ ଯାଏ ଘରକୁ। ତୁ ହଁ ହଁ, ଆରମ୍ଭ ହଉ। ହଁ, ଆରେ ଗେଲୁଟା କର ଗୋଟେ ଝିଅଟାକୁ। ହଁ, ଚୁମାଟା ଦେ।
ଏମିତି କଣ ଗେଲ କରାଯାଏ?
ଆଉ ସେ ଯାହା ଶିଖିଛି ନା ଆଉ। ହଁ ଠିକ, ଆସୁ ଫୁଲ ହାର, ଆସ ଏ ପାଖକୁ ଆସ। ତୁମେ ପକେଇ ପାରିବ ଶରତ? ହଁ ପକେଇବ ସେ। ବାহ, ଏଇ ସାବାସ, ଇଆଡ଼େ ବୁଲ ହେ।
ପକେଇଦବ,
ହଁ, ପକା ପକା
ଏଟା ଭାବିବ ଯେ ନୂଆ ବାହାଘର ହଉଛି।
ଯୋ ଆଖିରେ ଲୁହ ଜକାଏ ସେ ଆଖି ଦେଖେ ସପନ, କେବେ ପାପର
ପକା। କ'ଣ ଭାବୁଛ? ବାহ, କେଡ଼େ ବଢ଼ିଆ। ଦେ ମିଠା ଖୁଆ ସ୍ୱାମୀକି।
କାହାଣୀ ଲେଖେ ଜୀବନ ଜୀବନ।
ସେ ତ ଖୁଆଇବନି, ମୁଁ ଖୁଆଇ ଦେଉଛି ତାକୁ।
ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋ।
ସିଆଡ଼କୁ ଅନା।
ଆଜ୍ଞା ଆଜ୍ଞା।
ହଁ, ତାଙ୍କ ଦି ଜଣଙ୍କୁ ତୋର ଏଇ ହାତରେ ଆଶୀର୍ବାଦ କର। ହଁ ହେଲା।
ହଁ ପ୍ରଭୁ,
ମୁଁ ଆଉ ମଦ ପିଇବି ନାହିଁ, ସ୍ତ୍ରୀକୁ ସ୍ତ୍ରୀ ଭଳିଆ ରଖିବି,
ମୁଁ ଆଉ ମଦ ପିଇବି ନାହିଁ। ସ୍ତ୍ରୀକି ସ୍ତ୍ରୀ ଭଳିଆ ରଖିବି, ଭଲ ପାଇବି।
ଭଲ ପାଇବି, ମଝିରେ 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 କହ, ମଝିରେ ମଝିରେ I love you କହିବି।
ଆଜ୍ଞା। ମଝିରେ ମଝିରେ I love you.
କୁହ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଯଦି ସ୍ୱାମୀ ଅବା ସ୍ତ୍ରୀ ଦିବ୍ୟାଙ୍ଗ ହୋଇଥାନ୍ତି ତେବେ ପରସ୍ପର ପ୍ରତି କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ଦିବ୍ୟାଙ୍ଗ ସ୍ୱାମୀ ଅବା ସ୍ତ୍ରୀ ନିଜକୁ ବୋଝ ବୋଲି ନ ଭାବି ଯଥାସାଧ୍ୟ କର୍ମ କରିବା ଉଚିତ। ଅପସନ୍ ବି, ପୂର୍ବାପେକ୍ଷା ପରସ୍ପର ଉପରେ ସ୍ନେହ, ଯତ୍ନ ଓ ଭଲ ପାଇବା ଅଧିକ ହେବା ଉଚିତ। ଅପସନ୍ ସି, ପରିସ୍ଥିତି ଯେତେ ଜଟିଳ ହେଲେ ବି ଜୀବନସାଥୀର ପ୍ରତିଶ୍ରୁତି ପାଳନ କରିବା ଉଭୟଙ୍କର ଧର୍ମ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।